ରଚନା ଡକ୍ଟର ଗୌରହରି ଦାସ, ନିର୍ଦ୍ଦେଶନା ଦର୍ପନାରାୟଣ ସେଠୀ, ପରିବେଷଣ 17ତମ ବ୍ୟାଚ୍ ଶତାବ୍ଦୀର କଳାକାରର ଅଭିନୟ ସ୍କୁଲର ପିଲାମାନଙ୍କର।
ଆଜ୍ଞା ନମସ୍କାର। ମୁଁ ସୂତ୍ରଧର, ମାନେ ମୁଁ ଏ ନାଟକର ସୂତ୍ରଧର କାର୍ଯ୍ୟ ତୁଲେଇବି। ମୋର ଭଲ ଅଭିନୟ ଦକ୍ଷତା ନଥିବାରୁ ନିର୍ଦ୍ଦେଶକ ମୋତେ ସୂତ୍ରଧର କରିଦେଲେ। ମନରେ କେତେ ସ୍ୱପ୍ନ ନେଇ ନାଟକ ଜଗତରେ ପାଦ ଦେଇଥିଲି। ବାପା ମା, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ମୋତେ ବାରଣ କରିଥିଲେ, କିନ୍ତୁ ସେମାନେ ବାରଣକୁ ନ ମାନି ନାଟ ଦଳରେ ମିଶିଥିଲି। ଭାବିଥିଲି କେତେ ପ୍ରକାର ଅଭିନୟ କରିବି, ହିରୋ ହେବି, ହିରୋଇନ୍ ସାଙ୍ଗରେ ରୋମାନ୍ସ କରିବି। କିନ୍ତୁ ଆଜ୍ଞା, ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଶେଷରେ ହେଲି ସୂତ୍ରଧର। ସବୁ କେବଳ ଦେଖିବି, ହେଲେ କିଛି କରିପାରିବିନି। ଅବଶ୍ୟ ଏସବୁ କହିବାକୁ ମୋତେ କୁହାଯାଇନି ଆଜ୍ଞା। କାହିଁକି କେଜାଣି ଇଚ୍ଛା ହେଲା ତ କହି ପକେଇଲି। ଆଉ ଏଥିପାଇଁ ନିର୍ଦ୍ଦେଶକଙ୍କ ଠାରୁ କିଛି କଟୁ କଥା ବି ଶୁଣିପାରେ। ତେଣୁ ଏବେଠୁ ସେତିକି କହିବି ଯାହା ମୋତେ କହିବାକୁ କୁହାଯାଇଛି। ଆଜିର ଏ ନାଟକର ନାଁ ମାୟା। କିଏ କହେ ଏ ସଂସାରଟା ମାୟା, ଆଉ କିଏ କହେ ନାରୀ ହିଁ ମାୟା, ଆଉ କିଏ କହେ ସବୁ ମାୟାରେ ବାୟା। ତେବେ ସେଇ ମାୟାକୁ ନେଇ ଆଜିର ଏ ନାଟକ। ଶୁଣିପାରୁଛନ୍ତି? ପାଟପୁର ବଜାରରୁ ଏ କୋଳାହଳ ଶୁଣାଯାଉଛି। ପାଟପୁର ବ୍ୟତୀତ ଏ ବଜାରକୁ ଘେରି ରହିଛି ନରେନ୍ଦ୍ରପୁର, ପ୍ରୀତିନଗର ଏବଂ ବାଲିପାଟଣା। ଏ ଅଞ୍ଚଳର ଏଇଟା ସବୁଠୁ ବଡ଼ ବଜାର। ଆଖପାଖ 12 ଖଣ୍ଡ ମୌଜାର ଲୋକେ ଏଇ ବଜାର ଉପରେ ନିର୍ଭର କରନ୍ତି। ଏଠି ତେଜରାତି ଦୋକାନଠୁ ଆରମ୍ଭ କରି ସୁନା ଦୋକାନ ଆଉ ଘଣ୍ଟା ଦୋକାନଠୁ ଆରମ୍ଭ କରି ଟିଭି ଦୋକାନ ପର୍ଯ୍ୟନ୍ତ ସବୁ ଅଛି ଆଜ୍ଞା। ଦୁଇଟା ବିଦେଶୀ ମଦ ଦୋକାନ ବି ଅଛି। ସହରରେ ମିଳୁଥିବା ପ୍ରାୟ ସବୁ ପ୍ରକାର ସାମଗ୍ରୀ ଏଠି ମିଳେ। ଏସବୁ ସହିତ ସହରୀ ସଭ୍ୟତା ମଧ୍ୟ ପଶି ଆସିଲାଣି ଏ ଗ୍ରାମାଞ୍ଚଳକୁ। ଗୁଣ୍ଡାଗିରି, ବଟି ଆଦାୟ, ଜମି ହଡ଼ପ ଆଦି ଏଠି ଅଛି। ଏଇଟା ତ ସହରୀ ସଭ୍ୟତାର ଗୋଟେ ବଳିଷ୍ଠ ଅଙ୍ଗ। ଏଠି ପାଣୁଆ ଜେନାର ଗ୍ୟାଙ୍ଗ ସବୁଠାରୁ ବେଶୀ ସକ୍ରିୟ। ପାଣୁଆ ଜେନା ଏ ଏରିଆ ଅପରାଧ ସାମ୍ରାଜ୍ୟର ମୁକୁଟ ବିହୀନ ସମ୍ରାଟ। ଏଠି ସେ ଯାହା କହେ ସେଇଟା ହିଁ ଆଇନ। ରାଜନେତାମାନେ ତାକୁ ସମ୍ମାନ ଜଣାନ୍ତି, ପୁଲିସ ତାକୁ ଭୟ କରେ, ଆଉ ଅଦାଲତକୁ ସେ ଖାତିର କରେ। ବଜାରର ସବୁ ବ୍ୟବସାୟୀ ତାକୁ ବଟି ଦିଅନ୍ତି, ଦବାକୁ ବାଧ୍ୟ। ଆଜ୍ଞା, ଯିଏ ଯେତେ ଶକ୍ତିଶାଳୀ ତାର ସେତେ ଶତ୍ରୁ। ପାଣୁଆ ଜେନାର ମଧ୍ୟ ଅନେକ ଶତ୍ରୁ ଅଛନ୍ତି। ସେଥିରୁ ଅନ୍ୟତମ ହେଲା ନରେନ୍ଦ୍ରପୁରର ଉଚ୍ଛବା ସାନ୍ତରା। ତାର ମଧ୍ୟ ଗୋଟେ ଗ୍ୟାଙ୍ଗ ଅଛି। ଉଚ୍ଛବା ନିଜକୁ ବଡ଼ ଭାବୁଥିଲେ ମଧ୍ୟ ପାଣୁଆ ଆଗରେ ସେ ଘୋଡ଼ା ଆଗରେ ଗଧ ପରି। ତଥାପି ଉଚ୍ଛବା ପାଣୁଆକୁ ହଟେଇ ନମ୍ବର 1 ହେବାକୁ ଚାହେଁ। ସେଥିପାଇଁ ପାଣୁଆ ସବୁବେଳେ ସତର୍କ ଥାଏ। ପାଣୁଆ କୁକୁଡ଼ା କାଟିବ କହିଲେ କୁକୁଡ଼ା କାଟେ, ଛେଳି କାଟିବ କହିଲେ ଛେଳି କାଟେ, ଆଉ ମଣିଷ କାଟିବ କହିଲେ ମଣିଷ ବି କାଟେ। କୁକୁଡ଼ା, ଛେଳି, ମଣିଷ ଭିତରେ କିଛି ଫରକ ନଥାଏ ତା ପାଖରେ। ତାର ପ୍ରକୃତି ଦେଖି ଗାଁ ଲୋକେ କହନ୍ତି, ପାଣୁଆଟା ନିଶ୍ଚୟ ଅଧା ବୟସରେ ଯିବ। କିଏ ନିଶ୍ଚୟ ତା ପେଟରେ ଛୁରୀ କି ଭୁଜାଲି ଭୁସିଦେବ, ନହେଲେ ଅନ୍ଧାର ରାତିରେ ପଛପଟୁ ତାକୁ କିଏ ଖଣ୍ଡାରେ ହାଣିଦେବ। କିନ୍ତୁ ଆଜ୍ଞା, ସେମିତି କିଛି ଘଟୁନଥିଲା। ପାଣୁଆର ରାଜୁତି ବଜାୟ ରହିଥିଲା। କାଲୁମିଆ ଗ୍ୟାରେଜରେ ସେ ରହେ, ସେଇଟା ହିଁ ତାର ଆଡ୍ଡା।
ଦିଛଟା ଦିଛଟା।
ଦିଛ।
ଦିଛ। ତିନି ପକା, ତିନି ମରିବ।
ତିନି, ତିନି।
ପକା।
ତିନି, ତିନି, ତିନି।
ତିନି ଦେ ତାକୁ। ଦେଖ, ସେ ରାଗିଗଲାଣି।
6 6 6 6 6 6 6।
ପୁଟ ର, ପାଞ୍ଚ ପକା, ପାଞ୍ଚରେ ମରିବ।
ପାଞ୍ଚ, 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 ପାଞ୍ଚ।
ଚାରି ରେ, ବଞ୍ଚିଗଲା ଶଳା।
ଚୁପେ, ଖେଳ ଦେଖିବି ତ ଦେଖ, ବେଶୀ ପାଟି କରନି। 6 6 6 6 6 6 6। ଆବେ ଗୋଟି ବଦଳା ବେ ଶଳା, ତିନି ଥର ଯାକ ଫୁଟ ପଡ଼ିଲାଣି।
ବେଟା ରାଘବା, ତୋ ତକଦିର ଆଜି ଖରାପ ଅଛି ରେ।
ଚାଚା, ଗୋଟିଟାକୁ ଟିକେ ମନ୍ତ୍ରେଇ ଫୁଙ୍କି।
କୁଆଡେ ଯାଇଛି କିରେ?
ଭାଇ, ତାଙ୍କ ଘରକୁ କୁଣିଆ ଆସିଛନ୍ତି ତା ଭଉଣୀକି ଦେଖିବା ପାଇଁ, ସାହୁ ଦୋକାନରୁ ଜଳଖିଆ ପାଇଁ ଯାଇଛି। ଖେଳ ଖେଳ। ଭାଇ, ଗୋଟେ ଖବର ଶୁଣିଲନି?
କି ଖବର?
ବାଲିପାଟଣା ବଟିଆ ସ୍ୱାଇଁକି କାଲି ପୋଲିସ ଆରେଷ୍ଟ କରିଛି।
ହଁ, ଜାଣିଛି। ଫୋନ ଆସିଥିଲା।
କଣ ଭାଇ, ତାକୁ ଖସେଇବା ପାଇଁ?
ହଁ, ଶଳା ଜନାକାରୀ କେସ୍ କରିବ ଆଉ ମୁଁ ତାକୁ ଖସେଇବି ଶଳା।
କେସଟା କଣ କିରେ?
ତାଙ୍କ ଗାଁର ଗୋଟେ ଟୋକିକୁ ଏକ ତରଫା ପ୍ରେମ କରୁଥିଲା। କଲେଜ ଯିବା ରାସ୍ତାରେ ଅଟକେଇ କଣ ସବୁ ଖରାପ କଥା କହିଲା। ସେ ଟୋକି ସେଠୁ ଦେଲା ଚାପୁଡେ।
ସେ ଟୋକିର ତ ଭାଇ ଭାରି ସାହସ, ସେଇଠୁ
ଏ ଶଳା ବଟିଆ ରାଗରେ ତା ମୁହଁରେ ଏସିଡ ପକେଇ ଦେଇଛି।
ହେ ଆଲ୍ଲା, ସେ ଝିଅର କଣ ହେଇଛି?
ମୁହଁଟା ଅଧା ପୋଡି ଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି। ଶଳା ସେଇଥିପାଇଁ କହିଛି ସବୁ କରିବ, ହେଲେ ସେ ଟୋକି ଚକ୍କରରେ କେବେ ପଡିବନି, ପଡିଲେ ମରିବ ଶଳା।
ଚାଲ ଶଳା, ଚାଲ, ଚାଲୁଛି ନା ନାଇଁ? ଚାଲ।
ଆବେ କାଳିଆ ଭଳି ଦେଖାଯାଉଛି ନା କଣ?
ଚାଲ ଶଳା, ଶଳା। ଜାଣିଛ ଭାଇ, ଇଏ ଉତ୍ସବର ଦୋକାନ ଲଗେଇ ସେ ବସ୍ ଷ୍ଟାଣ୍ଡ ପାଖ ପୋଜିସନ ନଉଥିଲା।
ମୋର ବହୁତ ବଡ ଭୁଲ ହେଇଛି ପାଣ୍ଡୁ, ମତେ ଛାଡ଼ି ଦିଅ।
ଶଳା କେତେ ସୁନା ପିଲା ଭଳିଆ କହୁଛି ଦେଖ, ଭୁଲ ହେଇଯାଇଛି।
ଆବେ ଜାଣିନୁ ସେ ଜାଗାରେ ଡିସ୍ପ୍ୟୁଟ ଅଛି ବୋଲି?
ଆବେ ତୋର ସାହସ ହେଲା କେମିତି? ଜାଣିନୁ ସବୁ ଡିସ୍ପ୍ୟୁଟ ଜାଗା ହେଲା ପାଣ୍ଡୁ ଭାଇରେ ବୋଲି?
ଶଳା!
ମତେ ଦୟା କର, ମତେ ଦୟା କର ପାଣ୍ଡୁ ବାବୁ, ମତେ ଛାଡ଼ି ଦିଅ।
ଏ ନରି, କଣ କରୁଛୁ? ରଖୁଛି।
ଜାଣିଛ ଭାଇ, ଉତ୍ସବର ଦିଟା ଟୋକା, ସେ ନଣ୍ଡା ଆଉ ସତୁରା ସେଠି ଟହଲ ମାରୁଥିଲେ, ଆଉ ଇଏ ମୂଲିଆ ଲଗେଇ ପାଚେରୀ ଉଠଉଥିଲା। ମତେ ଯେମିତି ଦେଖିଛନ୍ତି ନଣ୍ଡା ସତୁରା ମୋଟର ସାଇକେଲ ପାର, ଆଉ ଇଏ ବାବୁ ମୋ ହାବୁଡ଼ରେ ପଡିଗଲେ।
ଶଳା!
ଭାଇ, ଭାଇ, ଏ ବେକ ପାଖରୁ ଛୁରୀଟା କାଢ, ମୁଁ ହାର୍ଟ ପେସେଣ୍ଟ ଭାଇ।
ଚୁପ୍ ଶଳା। ଆମେ ଡାକୁନୁ ବେ ସେ ଉତ୍ସବାକୁ, ତତେ ବଞ୍ଚାଇବ କେତେ ବର୍ଷ ଧରିଯିବା ତାକୁ।
ମୁଁ ମନା କରୁଥିଲି, ମୁଁ ମନା କରୁଥିଲି ଭାଇ, ସେ ନଣ୍ଡା ମତେ ଫସେଇ ଦେଲା। ନଣ୍ଡା କିଏ ବେ? ଶଳା ମାଛିଠୁ ବି ହୀନ। ତା ବୋପା ଉତ୍ସବ ତା ଭାଇ ଆଗରେ ମୂର୍ତ୍ତି ପକେଇବ, କହିଲା କଣ ନା ନଣ୍ଡା।
ଭାଇ, ଚଲେଇ ଦେବି। ଏଇଟାକୁ ଖତମ ନ କଲେ ୟାଙ୍କର ସବୁ ସାହସ ବଢିଯିବ।
ରକ୍ଷା କର, ରକ୍ଷା କର ପାଣ୍ଡୁ ବାବୁ, ମତେ ଛାଡ଼ି ଦିଅ। ମୁଁ କେବେ ସେ ଜାଗା ଉପରୁ ଯିବିନି। ସେ ଜାଗା ଉପରେ ଯାହା ପଇସା ଯାଇଛି ଯାଉ।
ଭାଇ।
ଏ ନରି, କାହିଁକି ଏମିତି ରକ୍ତ ମୁଖାଉଛୁ? ଛାଡ଼ ତାକୁ। ଆରେ ପଣା, ତାକୁ ଅଟକଉନୁ କାହିଁକି?
ରହ ରେ, ଛାଡ଼ ତାକୁ। ଠିକ ଅଛି ଧନୀ ବାବୁ, ଏଥର ଯାଅ। ଆରେ କହିଲି ପରା ଯାଅ।
ଆରେ କଥା କଣ ଭାଇ? କିଛି ମଜା କଥା ଘଟିଲା କି? ଆରେ ସେ ଲୋକଟା କିଏ? ଏମିତି ପଡି ଉଠି ଦଉଛି କାହିଁକି?
ମୁର୍ଗା ମୁର୍ଗା କଟା ହବାକୁ ଆସିଥିଲା, ଭାଇ ତାକୁ ଦୟାକରି ଛାଡ଼ିଦେଲେ।
ଆରେ ଆସ ମହାନ୍ତି ବାବୁ। ଆରେ କଣ ଏରିଆ ବୁଲି?
ଆରେ ନା ନା, କେବଳ ତମକୁ ଦେଖା କରିବାକୁ।
ହଉ ବସ।
ହଁ, ଇଏ ରାମାନନ୍ଦ ବାବୁ ତମକୁ ମନେ ପକେଇଛନ୍ତି, କଣ ଗୋଟେ ଅର୍ଜେଣ୍ଟ କାମ ଅଛି।
ଆରେ ଫୋନ କରିଦେଇଥିଲେ ମୁଁ କଣ ଜାଣିନଥାନ୍ତି? ହଁ, ବେକାର କଷ୍ଟ କଲେ।
ନା ନା, ସାର୍ କହିଲେ ତମେ ନିଜେ ଯାଇ କଥା ହେଇକି ଆସ। ଆଉ ସାର୍ଙ୍କ କଥା ତୁମେ ଜାଣିନ?
ଏ ବସ ବେ।
ଆରେ ପଟ୍ଟନାୟକ ବାବୁ, କଥା କଣ? କିଛି କାମ ଥିଲା?
ଥାନାକୁ ଚାଲ। ଏଠି କାଳିଆ କିଏ?
ଥାନାକୁ? ଆଜ୍ଞା, ଭୋଳା ହାତରେ ଖବର ପଠେଇଥିଲେ ତ ମୁଁ ନିଜେ ଚାଲି ଯାଇଥାନ୍ତି। ଆପଣ କାହିଁ ବେକାର କଷ୍ଟ କଲେ?
ସେ ସବୁ କଥା ଥାନାରେ ହବ। ଭୋଳା।
ହଁ ସାର୍।
ୟାଙ୍କୁ ନେଇ ଗାଡ଼ିରେ ବସା।
ହୁସିଆର ହେଇ କଥା କହ ବାବୁ।
ଚୁପ୍ କର।
ଓହୋ ଇନ୍ସପେକ୍ଟର ବାବୁ, ଟିକେ ଥଣ୍ଡା ହୁଅନ୍ତୁ।
ମୁଁ କଣ କରିବି ନା କରିବି ଆପଣ ମତେ ବତେଇବେ? ପଚାରୁଛି ପରା, ଏଠି କାଳିଆ କିଏ? ଭୋଳା।
ହଁ ସାର୍।
ୟାକୁ ସମସ୍ତଙ୍କୁ ନେଇ ଗାଡ଼ିରେ ବସା।
ଠିକ ଅଛି, ଏବେ କୁହନ୍ତୁ କଣ ହେଇଛି?
ତମ ପିଲା କାଳିଆ ବଜାରରେ ଗଣ୍ଡଗୋଳ କରିଛି, ସୁନା ବ୍ୟବସାୟୀ ଧନୀସାକୁ ମାରିଦେବାର ଧମକ ଦେଇଛି।
ଆଚ୍ଛା, ଆପଣଙ୍କ କଥା ଯଦି ସତ ହେଇଥାଏ ତେବେ ଏଥିରେ ସମସ୍ୟା କଣ? କେହି ତ ମରି ନାହାନ୍ତି। ଆଉ ଏଇ ଛୋଟ ଛୋଟ କଥାରେ ଆପଣ ନିଜ ମୁଣ୍ଡ କାହିଁ ଗରମ କରୁଛନ୍ତି? ହଁ।
କଣ ହେଲା? ଛୋଟ ଘଟଣା? ଭୋଳା।
ହଁ ସାର୍।
ୟାକୁ ନେଇ ଗାଡ଼ିରେ ବସା।
ଇନ୍ସପେକ୍ଟର ବାବୁ, ଏଠି ଏମିତି ହୁଏନି। ତମେ ଏଠିକି ନୂଆ ଆଇଛ ତ, ଏରିଆର ଆଇନ କାନୁନ ଜାଣିନ। ଆରେ ସେଇଥିପାଇଁ ଭାଇକି ଏମିତି ବ୍ୟବହାର କରୁଛ। ଭାଇ ତା ଇଚ୍ଛାରେ ଥାନାକୁ ଯାଏ, କାହା ସେ ନୁହଁ।
ଆଉ ତମେ ମାନେ ବି ଇନ୍ସପେକ୍ଟର ପଟ୍ଟନାୟକକୁ ଜାଣିନ, ଧୀରେ ଧୀରେ ଜାଣିଯିବ।
ନିଅନ୍ତୁ, କଥା ହୁଅନ୍ତୁ।
କିଏ?
କଥା ହୁଅନ୍ତୁ, ଜାଣିପାରିବେ।
ହ୍ୟାଲୋ, ନମସ୍କାର ସାର୍। ସାର୍, ସରି ସାର୍। ଠିକ୍ ଅଛି ସାର୍, କାଲି ସାର୍, ନିଶ୍ଚୟ ସାର୍। ନମସ୍କାର ସାର୍। ନିଅ।
ହଁ ସାର୍।
ଚାଲ।
ଶଳା ଆସିଥିଲା ଭାଇକି ଆରେଷ୍ଟ କରିବାକୁ, କି ସାହସ!
ଭାଇ, ଏ ଲୋକଟାକୁ ଏଠୁ ଜଲ୍ଦି ବିଦା କର। 24 ଘଣ୍ଟା ଭିତରେ ହଟାଅ ଏଟାକୁ।
ମନ ଖରାପ କରନି ପ୍ରାଣବାବୁ, ସବୁ ଠିକ ହେଇଯିବ। ଆଉ କାଲି ଆସୁଛ ତ ଭାଇ? ସାର୍ଙ୍କୁ କ'ଣ କହିବି?
ହଁ, ଯିବି, 12ଟା ଭିତରେ ଯାଇ ପହଞ୍ଚିବି।
ତେବେ ଠିକ ଅଛି। ମୁଁ ଆସୁଛି ଏବେ, ମୁଁ ଆସୁଛି କାଲି ବାବୁ।
ହଁ ହଁ,
ଆସୁଛି ଭାଇ।
ଶଳା ଫୋନ ଧରୁ ଧରୁ ସେ ଇନ୍ସପେକ୍ଟର ଅବସ୍ଥା କେମିତି ଥିଲା ଦେଖିଲେ ତ?
ମୁଁ ତ ଭାବିଲି ପ୍ୟାଣ୍ଟରେ ମୁତି ପକେଇଲା।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ହଁ ସାର୍, ସରି ସାର୍, ଠିକ୍ ଅଛି ସାର୍, କାଲି ସାର୍। ହଁ ସାର୍, ସାର୍ ନମସ୍କାର।
ଯାହା କୁହ ଭାଇ, ସେ ରାମାନନ୍ଦ ବାବୁକୁ ମାନିବାକୁ ପଡିବ। ଫୋନ କରୁ କରୁ କେମିତି ଶଳା ସେ ଇନ୍ସପେକ୍ଟରକୁ ସାଇଜ କରିଦେଲା।
ଆଉ କରନ୍ତାନି? ଭାଇ ତା ପାଇଁ ଯାହା କରିଛି ସେ ତା ଜୀବନରେ ଭୁଲି ପାରିବ? ସେଦିନ ସଭାରେ ଭାଇ ଯଦି ହାତଟା ଦେଖାଇ ଦେଇ ନଥାନ୍ତା, ତାହେଲେ ତ ସେ ପିଣ୍ଟୁ ମଙ୍ଗରାଜ ଖଣ୍ଡାରେ ରାମାନନ୍ଦ ବାବୁଙ୍କ ମୁଣ୍ଡଟା ଗଣ୍ଡିରୁ ଅଲଗା ହେଇଯାଇଥାନ୍ତା।
ଭାଇ ହାତଟା କଟି ପିଚ ପିଚ ରକ୍ତ ବାହାରିଲା। ସେଦିନ ପାଣ ଭାଇ ନିଜ ଜୀବନକୁ ବାଜି ଲଗେଇ ତା ଜୀବନ ବଞ୍ଚେଇଲେ।
ଆଉ ସେ କଥା କଣ କେବେ ସେ ଭୁଲି ପାରିବ?
ଆରେ, ସେ ରାଜନୀତିଆକୁ ଏତେଟା ବିଶ୍ୱାସ କରିବା ଠିକ ନୁହେଁ। ସେମାନେ ଶଳେ କାହାର ବି ନୁହନ୍ତି। ତାଙ୍କର ନୀତି ହେଲା କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ତମ ହାତରେ ତାକତ ଅଛି, ତମକୁ ଇସ୍ତେମାଲ କରୁଛନ୍ତି। କାଲି ତମ ତାକତ କମିଲେ ସେମାନେ ଆଉ କାହାକୁ ଧରିବେ। ଯାହା କାନ୍ଧରେ ଚଢି ଉପରକୁ ଉଠିଥିବେ ତାକୁ ଗୋଇଠା ମାରିବାକୁ 2 ମିନିଟ ବି ଲାଗିବନି। ତାଙ୍କର ଦରକାର କେବଳ ପାୱାର। ଆଉ ପାୱାର ନିଶାଠୁ ବଡ଼ ନିଶା ଦୁନିଆରେ କିଛି ବି ନାହିଁ। ଆଉ ଆମେ ସବୁ ହେଲେ ତାଙ୍କର ସେ ପାୱାର ଖେଳର ଗୋଟି।
ଓ, କି ବିଚକ୍ଷଣ କଥା କହୁଛି ପାଣିଆ ଭାଇ, କେତେ ଗହିରିଆ କଥା ସବୁ କହୁଛି। ଯଦି ସେ ପାଠ ସାଠ ପଢିଥାନ୍ତା, ନିଶ୍ଚୟ ଗୋଟେ ବଡ ଓକିଲ ହେଇଥାନ୍ତା।
ଯା, ପାଠ ପଢିଲେ କଣ ହବ? ଆଁ? ପାଠ ପଢି କିଏ କଣ ସ୍ୱର୍ଗ ଗଲାଣି?
ନାଇଁ ଭାଇ, ତମ କଥା ଗୁଡା ସତରେ ଭାରି ଗହିରିଆ, ଆମ ମୁଣ୍ଡରେ ପଶୁନି।
ସେ ଶଳା ଇନ୍ସପେକ୍ଟରଟା ମୋ ନିଶା ଛଡେଇ ଦେଲା। ଆଉ ଗୋଟେ ଆଣିଲୁ। ଆଉ ସେ ଉତ୍ସବା ପୁଣି ଥରେ ମୁଣ୍ଡ ଟେକିବାକୁ ଚେଷ୍ଟା କଲାଣି। ଶଳା, ଶଳାକୁ ଥରେ ନାମ ଦେଇଥିଲି, ଥଣ୍ଡା ପଡ଼ିକି ଥିଲା। ହେଲେ ହଠାତ୍ ସାହସ ପାଇଲା କୋଉଠୁ? କିଏ ଅଛି ତା ପଛରେ?
ତମେ ଖାଲି ଥରେ ଥରେ ଇସାରା ଦିଅ ଭାଇ, ଦେଖିବ ସେ ଶଳା କି ଅବସ୍ଥା କରୁଛୁ।
ଆଜି ରାତିରେ ତା କଥା ବୁଝାଯିବ।
ଶଳା ଆମ ଏରିଆ ପୁରା ଆଖି ପକେଇ ତା ଆଖି ଦିଟା ତାଡ଼ି ଦବୁ।
ରୁହ! କାଲି ମୁଁ କ୍ୟାପିଟାଲରୁ ଫେରେ, ତା କଥା ମୁଁ ବୁଝିବି।
କଣ ହେ, ତମେ ତ ଏ ଛୋଟିଆ ଛୋଟିଆ ପ୍ରୋଜେକ୍ଟରେ ଆଣ୍ଠେଇ ପଡୁଛ, ଆଉ ବଡ଼ ବଡ଼ କାମ ସବୁ କରିବ କେମିତି?
ସେମିତି କୁହନ୍ତୁନି ସାର୍, ଏ ମ୍ୟାଟେରିଆଲ ଟିକେ ମିଳୁନଥିଲା ତ ସେଇଥିପାଇଁ କାମରେ ଟିକେ ଡିଲେ ହେଇଗଲା। ନହେଲେ ନାହିଁ ବିଫୋର ଟାଇମ୍ରେ ସରିଯାଇଥାନ୍ତା ସାର୍।
ଆରେ ସେ କଥା ସିନା ମୁଁ ବୁଝିବି, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବ କିଏ?
ମୁଁ କଥା ଦଉଛି ସାର୍, ଆଉ ମାତ୍ର 15 ଦିନ ଟାଇମ୍ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଘାଟନର ଡେଟ୍ ଦେଇ ସାରିଛି। ଶୁଣ, 15 ଦିନରୁ 16 ଦିନ ଯେମିତି ନ ହୁଏ, ଆମ ହାତରେ ସେତିକି ଦିନ ହିଁ ଅଛି। ତେଣୁ ରାତି ଦିନ ଲାଗି ସେ କାମ ସାର, ନହେଲେ ମୋ ଚାକିରି ତ ଯିବ, ଆଉ ତମେ ବି ବ୍ଲାକ୍ ଲିଷ୍ଟେଡ ହବ।
ସେମିତି ହବନି ସାର୍, ମୁଁ ପୁଣି ଥରେ ଜବାବ ଦଉଛି। ସାର୍, ଆର ପ୍ରୋଜେକ୍ଟର ପେପର୍ସ ଆଣିଥିଲି, ଟିକେ ଦେଖିଦେଇଥାନ୍ତେ।
ଓହୋ, ଗୋଟେ ଜରୁରୀ ମିଟିଂ ଅଛି।
ସାର୍, ଖାଲି ଟିକେ ନଜର ପକେଇ ଦଉନାହାନ୍ତି।
ହଉ, ଠିକ ଅଛି, ଏଇଟା ମୋ ପାଖରେ ଥାଉ।
ସାର୍,
ହୁଁ,
ଏଥର 10 କରିଦେବି।
10? ସର୍ବେଶ୍ୱର।
ସାର୍, ସାର୍ ରହିଲା।
ହୁଁ,
ମୁଁ ତାହେଲେ ଆସୁଛି ସାର୍।
ହଉ, ଏଥର ତମେ ଆସ।
ହଁ ଶୁଣ।
ହଁ ସାର୍।
କାମର ପ୍ରୋଗ୍ରେସ ମତେ ଡେଲି ଜଣାଉଥିବ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସାର୍। ଆସୁଛି। ଆସୁଛି ଭାଇ।
ଆରେ, ସେ ଏପର୍ଯ୍ୟନ୍ତ ଆସିଲାନି କଣ?
ଆସୁଥିବ ସାର୍, ଆପଣ ତ ତା ମିଜାଜ ଜାଣନ୍ତି।
ମିଟିଂ ଟାଇମ୍ ହେଇଯାଉଛି। ଆଉ ସେ ଇନ୍ସପେକ୍ଟର?
ସାର୍, ସିଏ ତ ଘଣ୍ଟେ ହେଲା ଆସିଲେଣି, ବାହାରେ ବସିଛି। ଡାକିଦେବି ସାର୍?
ଏଁ, ନା ନା, ଏବେ ଥାଉ, ପାଣୁଆ ଆସି ସାରୁ।
ଏ ଆସିଲେଣି ସାର୍।
ଆରେ ପ୍ରାଣକୃଷ୍ଣ, ଆସ ଆସ।
ନମସ୍କାର ସାର୍।
ଆରେ ନମସ୍କାର କଣ କରୁଛ ମ, ଆସ, ବସ ବସ। ଆମକୁ ପୁରାପୁରି ଭୁଲିଗଲ ନା କଣ? ଆଁ? ଆଉ ଥଣ୍ଡା ନା ଗରମ?
ଯାହା ହେଲେ ଚଳିବ ସାର୍।
ଆରେ ସେ ଯାହାଟି ଆମ ପାଖରେ ନାହିଁ ଯେ, ତେବେ ପଇଡ଼ ପିଆଯାଉ, ଯାହା ଗରମ ପଡ଼ିଛି। ଆଚ୍ଛା ସର୍ବେଶ୍ୱର।
ସାର୍।
ତମେ ପ୍ରତି ସପ୍ତାହରେ ସେ ଏରିଆକୁ ଯାଉଛ, ସେଠି କିଏ କେତେବେଳେ ପୋଷ୍ଟିଂ ହଉଛି ସେ ଖବର କଣ ତମେ ରଖୁନ?
ସାର୍।
ଆରେ ସାର୍ ସାର୍ କଣ ହଉଛ? ତମ ଦ୍ୱାରା କିଛି ବି ହବନି। ଯାଅ, ପଇଡ଼ ପଠେଇ ଦିଅ।
ସାର୍।
ହଁ ଶୁଣ, ଆଉ ଟିକିଏ ପରେ ସେ ଇନ୍ସପେକ୍ଟରକୁ ଭିତରକୁ ପଠେଇଦବ।
ସାର୍।
କଣ ୟାଙ୍କ ଉପରେ ନିର୍ଭର କରିବ କୁହ? ସବୁ ଗୁଡାକ ୟୁଜଲେସ୍। ହଁ ଶୁଣ ପ୍ରାଣକୃଷ୍ଣ।
ଆଜ୍ଞା।
ତମକୁ ଗୋଟେ ବଡ଼ ଦାୟିତ୍ୱ ଦେବି।
କୁହନ୍ତୁ ସାର୍। ହେଲେ ସେ ଇନ୍ସପେକ୍ଟର ସେଠି ରହିଲେ ଆମ କାମ କେମିତି ହବ? ଆପଣ ସେଦିନ ଫୋନରେ ମିଳିନଥିଲେ ମତେ ତ ସେ ଆରେଷ୍ଟ କରିଥାନ୍ତା। ଆଉ ଅପୋଜିସନ କ୍ୟାମ୍ପରେ ଏକଥା ପହଞ୍ଚିଲେ ଆପଣଙ୍କ ପ୍ରେଷ୍ଟିଜ ରହିବ ତ?
ଓହୋ, ସେ ପଛ କଥାକୁ ଆଉ ମନେ ପକାଅ ନା। ଆଗକୁ କେମିତି ନ ହବ ସେ କଥା ମୁଁ ବୁଝିବି। ଆରେ ତମେ ମୋ ଜୀବନ ବଞ୍ଚେଇଥିଲ, ସେ କଥା କଣ ମୁଁ କେବେ ଭୁଲି ପାରିବି?
ସାର୍।
ଓ ପଟ୍ଟନାୟକ। ହୁଁ। ଆରେ ଏଠି ଆଉ ଚୌକି ନାହିଁ ନା କଣ?
ଥାଉ ସାର୍, ମୁଁ ଠିକ୍ ଅଛି।
ହଁ ଶୁଣ, ଏ ପ୍ରାଣକୃଷ୍ଣ ହେଲେ ମୋର ଅତି ଆତ୍ମୀୟ। ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଥିଲେ, ବୁଝିପାରୁଥିବ। ତେଣୁ ତାଙ୍କ ସହିତ ମିଳିମିଶି କାମ କରିବ, ବୁଝିଲ?
ସାର୍, ମୁଁ କ'ଣ କହୁଥିଲି କି।
ଆଚ୍ଛା, ତମ ପରିବାରରେ କିଏ କିଏ ସବୁ ଅଛନ୍ତି?
ସାର୍, ଆମେ ଦୁଇ ଜଣ, ସାନ ଝିଅ ହାଇସ୍କୁଲରେ ପଢ଼ୁଛି, ଆଉ ବୁଢ଼ୀ ମା।
ଓ, ତାହେଲେ ଏପରି ଅବସ୍ଥାରେ ଦୂର ଜାଗାକୁ ବଦଳି ହେଇଗଲେ ବଡ଼ ସମସ୍ୟା ହେବ, କ'ଣ କହୁଛ?
ସାର୍।
ହଉ, ତମେ ଏଥର ଆସ, ମୋର ଗୋଟେ ଜରୁରୀ ମିଟିଂ ଅଛି।
ଧନ୍ୟବାଦ ସାର୍।
ହୁଁ।
ପାଣୁଆ ମାନେ ପ୍ରାଣବାବୁ ଟିକେ ରାଗି ଯାଇଛନ୍ତି ବୋଧେ। ଠିକ୍ ଅଛି ସାର୍, ଆସୁଛି ସାର୍।
ହଉ ଶୁଣ, ମଝିରେ ମଝିରେ ତମ ଏରିଆ ବିଷୟରେ ମତେ ଜଣଉଥିବ।
ନିଶ୍ଚୟ ସାର୍।
ହୁଁ। କଣ ଏଥର ଖୁସି ତ? ହଁ ଶୁଣ, ଏଥର ତମ ଦାୟିତ୍ୱ କଥାଟା ମୁଁ କହିଦିଏ।
ଆଜ୍ଞା।
ତମ ପଞ୍ଚାୟତର ବାଇ ଇଲେକ୍ସନର ଡେଟ୍ଟା ଏଇ ଅଳ୍ପ ଦିନ ଭିତରେ ଡିକ୍ଲେୟାର ହେଉଛି, ତେଣୁ ପୁରା ମ୍ୟାନେଜମେଣ୍ଟ ଦାୟିତ୍ୱ ତୁମ ଉପରେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍।
ହଁ ପ୍ରାଣକୃଷ୍ଣ।
ଆଜ୍ଞା।
ତମ ପାଇଁ ଗେଷ୍ଟ ହାଉସ୍ ବୁକ୍ ହେଇଛି, 2-3 ଦିନ ଆରାମ କର। ଏଁ? ସର୍ବେଶ୍ୱର।
ସାର୍।
ହଁ, ଏଇଟା ରଖ।
ଆଜ୍ଞା ସାର୍।
ଆଚ୍ଛା ସର୍ବେଶ୍ୱର, ପ୍ରାଣକୃଷ୍ଣଙ୍କର ସବୁ ବ୍ୟବସ୍ଥା ହେଇଯାଇଛି ତ?
ହଁ ସାର୍, ଶଙ୍କରକୁ କହିଛି, ସେ ପ୍ରାଣବାବୁକୁ ଗେଷ୍ଟ ହାଉସ୍ ନେଇଯିବ।
ହୁଁ, ଭଲ ଭଲ। ହଁ ପ୍ରାଣକୃଷ୍ଣ।
ଆଜ୍ଞା ସାର୍।
ତମେ ଗେଷ୍ଟ ହାଉସକୁ ଯାଇକି ଟିକେ ଫ୍ରେଶ ହେଇଯାଅ, ଆମେ ପୁଣି ସନ୍ଧ୍ୟାରେ ମିଶିବା।
ଠିକ୍ ଅଛି ସାର୍, ଆସୁଛି ସାର୍।
ହୁଁ। ହଁ।
ଚାଲନ୍ତୁ ସାର୍।
ରୁହ। ଆରେ ସେ ଯାଇସାରୁ, ବାହାରେ ଲୋକ ଥିବେ, ତା ସାଙ୍ଗରେ ଗଲେ ଲୋକ କ'ଣ ଭାବିବେ? ଆରେ ଘର ଭିତରର ଆଲୋଚନା ଘର ଭିତରେ ରହୁ। କିଏ କେତେବେଳେ ଫଟୋ ଉଠେଇ ମିଡ଼ିଆ ବାଲାଙ୍କୁ ଦେଇଦବ, ପ୍ରଚାର ହେଇଯିବ, ଅମୁକଙ୍କ ସାଙ୍ଗରେ ଅମୁକଙ୍କର ସମ୍ପର୍କ। ଆଉ ଉପରକୁ ଉଠିବା ନା ଏଇଠି ରହିଥିବା?
ବୁଝିଗଲି ସାର୍।
ତେବେ ଆପଣମାନେ ବି ବୁଝି ଯାଇଥିବେ ପାଣୁଆ କେତେ ପାୱାରଫୁଲ, ତାର ହାତ କେତେ ଲମ୍ବା, ତାର ଅପରାଧ ସାମ୍ରାଜ୍ୟ କେତେ ବିସ୍ତାରିତ। ତେବେ ଉଇ ହୁଙ୍କା ଯେମିତି ଦିନ ଗୋଟାକରେ ହେଇଯାଏନି, ସେମିତି ପାଣୁଆ ଜେନା ବି ଦିନକରେ ଲିଡର ବନି ନାହିଁ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ପାଣୁଆ ଜେନା ଦିନେ ଲିଡର ହବ, ସେ କଥା ତା ପିଲାଦିନରୁ ଜଣା ପଡ଼ିଯାଇଥିଲା।
ସେ ସ୍କୁଲରେ ପଢୁଥିବା ବେଳେ ବିଡିଓଙ୍କ ପୁଅର ହାତ ମୋଡ଼ି ଭାଙ୍ଗି ଦେଇଥିଲା। ଦୋଷ ବିଡିଓଙ୍କ ପୁଅର ନଥିଲା, ଥିଲା ଖୋଦ୍ ବିଡିଓଙ୍କର। ସେ ସରସ୍ୱତୀ ପୂଜାରେ ତାଙ୍କ ଅଫିସର ମାଇକ୍ ସେଟ୍ଟା ଦେଇନଥିଲେ। ତାପରେ ବିଡିଓଙ୍କ କମ୍ପ୍ଲେନରେ ହେଡମାଷ୍ଟର ତା ନାଁ କାଟି ଦେଇଥିଲେ ସ୍କୁଲ ରେଜିଷ୍ଟରରୁ। କୁଆଡ଼େ ତାକୁ ସ୍କୁଲରୁ କାଢ଼ି ନଥିଲେ ସ୍କୁଲର ଗ୍ରାଣ୍ଟ ବନ୍ଦ ହେଇଯାଇଥାନ୍ତା। ତାପରେ ପାଣୁଆର ପାଠପଢ଼ା ବନ୍ଦ ହେଇଗଲା। ଏଥିରେ ପାଣୁଆ ଦୁଃଖ କରିନଥିଲା, ବରଂ ସ୍କୁଲର ହେଡମାଷ୍ଟରଙ୍କର ଦୟନୀୟ ଅବସ୍ଥା ଦେଖି ତାର ଦୟା ଆସିଥିଲା। ଷଣ୍ଢ ତା ମା ପେଟରୁ ଜଟା ନେଇ ଆସିବା ପରି ପାଣୁଆ ଜେନା ତା ମା ପେଟରୁ ସାହସ ନେଇ ଆସିଥିଲା। ପାଠପଢ଼ା ବନ୍ଦ ହେଲା ପରେ ତାର ପ୍ରକୃତ ଅପରାଧ ଜୀବନ ଆରମ୍ଭ ହେଇଥିଲା। ଆଜି କାହା କୁକୁଡ଼ା ଭାଡ଼ିରୁ କୁକୁଡ଼ା ନେଲାଣି ତ କାଲି କାହା ଗୁହାଳରୁ ଛେଳି ନେଇ କାଟିଲାଣି। ଆଜି କାହାକୁ ଠେଙ୍ଗାରେ ପିଟିଲାଣି ତ କାଲି କାହାକୁ ଛୁରୀ ଭୁସିଲାଣି। ତାର ଏ କାଣ୍ଡ କାରଖାନାକୁ କୋଉ ବାପା ମା ବରଦାସ୍ତ କରିବେ? ଦାଣ୍ଡରେ ମୁହଁ ଟେକିକି ଚାଲିପାରିଲେନି ତା ବାପା। ମା କବାଟ କୋଣରେ ବସି ରହି ଲୁହ ଗଡ଼େଇଲେ। ଆଉ ଶେଷରେ ତାକୁ ତେଜପୁତ୍ର କରି ଘରୁ ତଡ଼ିଦେଲେ। ଆଉ କେବେ ତା ମୁହଁ ଚାହିଁବେନି କହି କବାଟ କିଳିଦେଲେ। ତାପରେ ପାଣୁ ଆସି ରହିଲା କାଲୁମିଆ ଗ୍ୟାରେଜରେ। ସେଠି ସେ ବିଧିବଦ୍ଧ ଭାବେ ତାର ଗ୍ୟାଙ୍ଗ ଗଢ଼ିଲା। ତାର ଭଲରେ ମନ୍ଦରେ ତାର ଏ ଗ୍ୟାଙ୍ଗ ସବୁବେଳେ ତା ସାଙ୍ଗରେ ଥାନ୍ତି। କାଲୁମିଆ ତାକୁ ପୁଅ ଭଳି ସ୍ନେହ କରେ। କାଳିଆ, ବାବୁଲା, ରାଘବା, ନରି ସମସ୍ତେ ତାକୁ ଭଲ ପାଆନ୍ତି, ସମ୍ମାନ କରନ୍ତି। ସେ ବାହାରକୁ ଯାଇଥିଲେ ତା ଫେରିବା ବାଟକୁ ଚାହିଁ ବସିଥାନ୍ତି।
ଓ ଭାଇ, ଏ ଗ୍ୟାରେଜ ବାଲା କାଲୁମିଆ କୁଆଡ଼େ ଗଲା?
କଣ ହେଲା?
2 ଦିନ ହେଲା ଗାଡ଼ିଟାକୁ ଦେଲିନି, ଆହୁରି ଗାଡ଼ିଟା ତିଆରି ହେଇନି, ଗାଡ଼ିଟା ସେମିତି ଖୋଲା ହେଇକି ପଡ଼ିଛି। ଆସୁ ସେ, ତାକୁ ଦଉଛି ଆଜି। ଶଳା ଏଠି ଗୋଟେ ଧନ୍ଦା ଲଗେଇଛି।
କଣ କହିଲୁ? କାଲୁ ମିଆର କଣ କରିବୁ ଶଳା?
ଆରେ ଭାଇ, କଣ ହେଲା?
କଣ ହେଲା? ପଚାରୁଛି ପରା, କଣ କରିବ?
କଣ ହେଲା ବାବୁ?
ମୋ ଗାଡ଼ି କଥା ପଚାରୁଥିଲି, ଏ ବାବୁ ହଠାତ୍ ଲାଗିଗଲା।
ହଠାତ୍ ଲାଗିଗଲି? ଶଳାକୁ ଦେବି ଯେ ଚାଲି ଓ ଏକାଥରେ ଜମପୁର ଦେଖିବ।
ହେଲା ଭାଇ, ମୋର ଭୁଲ ହେଇଛି।
ଭୁଲ ହେଇଯାଇଛି?
ଚୁପ୍ ହେଇକି।
ଆଚ୍ଛା ଭାଇ କାଲୁ, ମୋ ଗାଡ଼ି କାମ କେତେ ଦୂର ଗଲା?
ତମ ଗାଡ଼ି କାମ ହେଇଯାଇଛି, ଷ୍ଟାର୍ଟ କରି ଦେଖୁନ। ହଁ, ଟିକେ ରୁହ। ନିଅ, ଏବେ ଦେଖ।
ହେଇଯାଇଛି। ଆରେ ଭାଇ, ମୁଁ ଜାଣିପାରିଲିନି।
ଏ ଜାଣିପାରିଲି, ଅଜଣା ଚାଉଳ ଭାତ ଖାଉଛି।
ଆଚ୍ଛା ଭାଇ, ତମର କେତେ ଟଙ୍କା ହେଲା?
ନିଅ, 340 ଟଙ୍କା ହେଇଛି।
ହଉ। ମୁଁ ଆସୁଛି।
ତୁ ମୋ ବେପାର ବଢେଇବୁ କାଳିଆ?
ଆଉ ସେ କେମିତି ହୁଡ଼ିକି କଥା କହୁଥିଲା, ତା ଭାଗ୍ୟ ଭଲ ତମେ ଆସିଗଲ, ନହେଲେ ଖାଇଥାନ୍ତା ମୋଠୁ।
ଆରେ ବାବା, ଭାଇ ଆଜି ଆସିଥିବ।
ମୁଁ ବି କହୁଥିଲି ଆଜି ଆସିବ ବୋଲି। ଆରେ ଭାଇ ଆହୁରି ଆସିନି?
ନା, ଆଜି ସକାଳେ ଆସିବ ବୋଲି କହିଥିଲା ଟି।
ହଁ, କାଲି ରାତିରେ ଫୋନ କରି କହିଥିଲା।
ଆସୁଥିବ, ଏତେ ବ୍ୟସ୍ତ କାହିଁକି ହଉଛ? ମିନିଷ୍ଟର ଡକେଇଛନ୍ତି, ସେମିତି କିଛି ଜରୁରୀ କାମ ଥିବ ନା ଆଉ। ଆରେ ତା ମୋଟର ସାଇକେଲ ତ ନେଇନି।
ରାମାନନ୍ଦ ବାବୁ ପରା ଗାଡି ପଠେଇଥିଲେ।
ଯାହା କହ, ପାଣୁଆ ଭାଇ ନଥିଲେ ଜାଗାଟା କେମିତି ଖାଲି ଖାଲି ଲାଗୁନି?
ହଁ ବେ ଶଳା, କିଛି ଭଲ ଲାଗୁନି।
ତମକୁ କିଛି ଲାଗୁନି କାଲୁ ଚାଚା?
କାଇଁ, କିଛି ଲାଗୁନି ତ।
ମିଛ, ଡାହା ମିଛ, ତମେ ମିଛ କହିଲ କାଲୁ ଚାଚା।
ଆରେ ମିଛ କାହିଁକି କହିବି ବେଟା?
ଭାଇ ଗାଡି।
ଏଇ ଏ ଭାଇ ଆସିଲାଣି ପରା।
ଆରେ ନିଅ ନିଅ।
ଏ ଭାଇ, ଏଥିରେ କଣ ଅଛି? ଭାଇ, ଏସବୁ ଆମ ପାଇଁ?
ଆଉ ନୁହେଁ ତ କଣ ଗାଁ ବାଲାଙ୍କ ପାଇଁ? ହଁ କାଲୁ ଦାଦା, ଏଇ ନିଅ। ଓହୋ, ନିଅ, ଏଇଟା ତମ ପାଇଁ।
ଆରେ, ଇଏ ତ ବହୁତ କିମତି ହେଇଥିବ। ତୁ ମୋ ପାଇଁ ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଥିଲୁ ବାବା?
କାଲୁ ଦାଦା,
କଣ ଦିନେ କହି 3 ଦିନ ରହିଗଲୁ?
ଚାଚା, ସେ ରାମାନନ୍ଦ ବାବୁ ଛାଡୁ ନଥିବ। ଗଲା ଥର ଦେଖିଲନି, 7 ଦିନ ପରେ ଆସିଲା। ଟି ସାର୍ଟ ମୋର କୋଉଟା?
ଏଇ ସେଇ ପିଣ୍ଡିରେ ଅଛି।
ଆଚ୍ଛା ଭାଇ, କଣ ହେଲା କହିଲ? ସେ ଇନ୍ସପେକ୍ଟର କଥା କଣ ହେଲା? ସେଠୁ ଟ୍ରାନ୍ସଫର ହଉଛି ନା ନାଇଁ?
ଆରେ ବ୍ୟସ୍ତ କାହିଁ ହଉଛୁ? ସେ ଶଳା ବେଶୀ ରଙ୍ଗ ଦେଖେଇଲେ ଆମେ ସିଧା ଉପରକୁ ଟ୍ରାନ୍ସଫର କରିଦବା।
ରବେ, କାହିଁ ସେମିତି ହଉଛ? ହଁ ଭାଇ, କଣ ହେଲା କହିଲ?
ତା ବ୍ୟବସ୍ଥା ହେଇଯାଇଛି, ସେ ଆଉ କିଛି କହିବନି। ଆଉ ତମେ ମାନେ ବି ତା ସାଙ୍ଗେ ଲାଗିବନି, ହେଲା? ଆମ ପଞ୍ଚାୟତର ବାଇ ଇଲେକ୍ସନ ହବ। ଭୋଟ ଦିନରୁ ଚେୟାରମ୍ୟାନ ଇଲେକ୍ସନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମର।
ପରୁଆ ନାହିଁ ଭାଇ, ହେଲେ ସେ ଉତ୍ସବ କଥା କଣ କରିବା?
ତାକୁ ସଫା ନ କଲେ ତା ଦାଦାଗିରି ବଢି ଯାଉଛି। ତମେ ଖାଲି ଅର୍ଡର ଦିଅ ଭାଇ, ମୁଁ ଏକା ତାକୁ ସଫା କରିଦେବି।
ଏବେ ତା କଥା ଥାଉ, ଇଲେକ୍ସନ ପରେ ତା କଥା ବୁଝିବା, ନହେଲେ ଇଲେକ୍ସନରେ ତା ପ୍ରଭାବ ପଡିବ। ଆବେ ସିଏ କଣ ବଳେଇଯିବ? ଯୋଉ ଦିନ ମୋ ଲାଙ୍ଗୁଡ଼ରେ ହାତ ମାରିଛି, ସେଇଦିନ ତା ଜାତକ ସେ ନିଜେ ପଡି ଦେଇଛି।
ଏବେ ତାହେଲେ ଭାଇ କଣ କରିବା? ଏ ପ୍ରଚାର କାମ କେବେଠୁ ଆରମ୍ଭ ହବ?
ଆବେ ଆଗ ଡେଟ୍ ଡିକ୍ଲେୟାର ହଉ, ଟାଇମ୍ ଅଛି। ତା ଆଗରୁ ଆମକୁ ଗ୍ରାଉଣ୍ଡ ପ୍ଲାନ୍ କରିବାକୁ ପଡିବ। ହଁ କାଲୁ ଦାଦା, ଏଇ ନିଅ, ଦେଖ, ଏଥିରେ ଲକ୍ଷେ ଟଙ୍କା ଅଛି। ସମସ୍ତଙ୍କୁ 20,000 କରି ଦେଇଦବ, ଆଉ ବାକିଟା ତମେ ରଖିଦବ। ନିଅ, ଦେଖ।
ସବୁ ଦେଇ ଦଉଛୁ, ଆଉ ତୋ ପାଇଁ?
କାଲୁ ଦାଦା, ବ୍ୟସ୍ତ ହୁଅ ନା, ମୋ ପାଇଁ ଅଛି। ଆଉ ଦରକାର ପଡ଼ିଲେ ତମଠୁ ନେଇଯିବିନି।
ଆଉ ଭାଇ, ଚାହା ପିଇବ ନା?
ଯା, ଚା ଆଣ। ନେ ପଇସା ନେ। ଏ ପଇସା ନାହିଁ ରେ, ତୁ ଯା କୋଉଠି ନେ ଯା। ଆଚ୍ଛା କାଲୁ ଦାଦା, ଇଏ ଖବରକାଗଜଟା କାହିଁ?
ଆରେ ଏଇଠି ଥିଲା। ହଁ, ସେଇଠି।
ଭାଇ, ଏଇ ନିଅ।
ହଁ, ଦେଖ। ହଁ।
ଭାଇ, ଆଜି ରାତିରେ ଗୋଟେ ଫିଷ୍ଟ କରିବା।
ହଁ, କରୁନ, ହେଲେ ଆଗ କାଲୁ ଦାଦାଙ୍କୁ ପଚାର।
କଣ କାଲୁ ଚାଚା, କଣ କହୁଛ?
ହଁ, ମୁଁ ମନା କଲେ ତମେ ତ ଖାଲି ଶୁଣି ପକେଇବ ଆଉ।
ସେମିତି କାହିଁ କହୁଛ ଚାଚା? ତମ କଥା କଣ ଆମେ ମାନୁନା? ଯାହା କୁହ ଚାଚା, ଆରଥର ଯେମିତି ମାଂସ ତରକାରୀଟା ରାନ୍ଧିଥିଲା ନା, କ୍ୟାପିଟାଲ ବଡ ହୋଟେଲ ବାଲା ବି ଏମିତି ରାନ୍ଧି ପାରିବେନି।
ଥାଉ ଥାଉ, ଏତେ ଆଉ ମସ୍କା ଲଗାନା।
ତାହେଲେ ଭୋଜି ଫାଇନାଲ। କାଲୁ ଚାଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କାଲୁ ଚାଚା ରାଜି ହେଲେ।
ଏକା ଏକା ବୁଲେ ରେ କୋଇଲିର ଗୀତ ଭଳି ଏକା ଏକା ରହେ।
ସାଧୁ ବାବା କିଏ? ଓ ବାବା, ଆମ ଆଡେ ଟିକେ ଆସିଲ। ଆସ ବାବା ଆସ, ଏ ଟିକେ ଚା ପିଇକି ଯିବ, ଆସ।
କଣ ବାବା, ଅନେକ ଦିନ ହେଲା ଦେଖା ନଥିଲା।
ଇଏ ବାବା ମାନଙ୍କ ପରେ ମାଡ଼ ଦେଖି ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲ କି ବାବା?
ଚୁପ୍। ଆରେ ଏ ବାବା ସେ ବାବାଙ୍କ ଭଳି ନୁହନ୍ତି, ସବୁ ବାବାଙ୍କୁ ଏକା ନିକିତିରେ ତଉଲନି ବେଟା।
ସେ ଠିକ କହିଛନ୍ତି ବାବୁ। ଗେରୁଆ ପିନ୍ଧି ଭଜନ ଗାଇ କେହି ସାଧୁ ହେଇଯାଏନି। କାରଖାନାରେ କାମ କରି ମଧ୍ୟ ଜଣେ ସାଧୁ ହେଇପାରେ।
ସେ ପାଗଳଙ୍କ କଥା ଛାଡ଼। ଆଚ୍ଛା କୁହ, ତମର ଅନେକ ଦିନ ହେଲା ଦେଖା ନଥିଲା, କଣ ଦେହ ପା ଖରାପ ଥିଲା କି?
ମୋ ଗୁରୁଙ୍କୁ ଦେଖିବାକୁ ଟିକେ ହରିଦ୍ୱାର ଚାଲି ଯାଇଥିଲି, ସେଠି ଭଲ ଲାଗିବାରୁ ରହିଯାଇଥିଲି।
କଣ ହେଲା ବାବା, ତମର ବି ଗୁରୁ ଅଛନ୍ତି?
ସମସ୍ତଙ୍କର କେହି ନା କେହି ଗୁରୁ ଥାଆନ୍ତି ବାବା, ମୋର ରହିବେନି କାହିଁକି? ଆଚ୍ଛା, ତମର କେହି ଗୁରୁ ଅଛନ୍ତି ନା ନାହିଁ?
ହଁ, ପାଣୁଆ ଭାଇ, ସେ ଆମର ଗୁରୁ।
ମୋର ବି ସେମିତି ଗୁରୁ ଅଛନ୍ତି। ଗୁରୁ ନଥିଲେ ଜ୍ଞାନ ପ୍ରାପ୍ତି ହେବ କେମିତି?
ହଉ, ସେ କଥା ଛାଡ଼ ବାବା। ଆଚ୍ଛା ବାବା, ତମେ ତ ସେ ହାତ ଦେଖି ଜାଣିଥିବ, ଏ ଆମ ପାଣୁଆ ଭାଇ ହାତ ଟିକେ ଦେଖିଲ।
ଏ ମୋର ସେ ହାତ ଭାତ ଦେଖାରେ ବିଶ୍ୱାସ ନାହିଁ। ହାତ ଦେଖି।
ତମର ହାତ ଦେଖିବା ଦରକାର ନାହିଁ ବାବା, ତମ କପାଳ ରେଖା ଦେଖି ମୁଁ ବହୁତ କିଛି ଜାଣିପାରୁଛି।
ଏ କପାଳ ଦେଖି ଜାଣିପାରୁଛ? ଭାଇର ସେଇଟା କପାଳ ନା ଟେଲିଭିଜନ?
ହଉ ଭାଇ କଥା ଛାଡ଼, ମୋ ହାତ ଦେଖି ଟିକେ କହିଲ ବାବା।
ଆରେ କଣ କହିବି?
ମୋ ବାହାଘର ବାହାଘର ହସୁଛ କାହିଁକି?
ଭାଇ,
ମୋର କଣ ବାହାଘର ହବନି?
ଆରେ ବାବା, କିଏ କହିଲା ହବନି?
ତାହେଲେ କେବେ ହବ ଟିକେ କୁହ ନା।
ଆଚ୍ଛା ବାବୁ, ରୋଜଗାର ପତ୍ର ଅଛି ତ?
ରୋଜଗାର ନଥିଲେ କଣ ବାହା ହବନି?
ଆରେ ବାବା, ଯାହାକୁ ବାହା ହେବ ତାକୁ ପୋଷିବ କେମିତି? କଣ ବାପ ପଇସାରେ ସଂସାର ଚଳେଇବ?
କାହିଁକି, ଏ ଆମ ପାଣୁଆ ଭାଇ ଅଛି, ସେ ତ ଆମ ସମସ୍ତଙ୍କ କଥା ବୁଝେ।
ଆଚ୍ଛା ସାଧୁ ବାବା, ତମେ କାହିଁ ବାହା ହେଇନ?
ସନ୍ନ୍ୟାସୀ ମାନେ କଣ ବାହା ହୁଅନ୍ତି?
କାହିଁକି, ତମର କଣ ବାହା ହେବା ମନା? ଗୋଟେ ମାତାଜୀ ଦେଖି ବାହା ହେଇପାରିଥାନ୍ତ।
ଆବେ ଚୁପ୍! ଆରେ ସାଧୁ ବାବା କଣ ସେମିତି କହନ୍ତି?
ଆଚ୍ଛା ବାବା, ତମେ ବାହା ହେବନି ବୋଲି ସାଧୁ ହେଇଛ ନା ସାଧୁ ହେଇଛ ବୋଲି ବାହା ହଉନା? ସେ ବଡ ଗହନ କଥା ବାବା। ଏ ସଂସାର ମାୟାରେ ପଡ଼ିବିନି ବୋଲି ସନ୍ନ୍ୟାସୀ ହେଇଛି। ଜାଣିନି ଠିକ କରିଛି ନା ଭୁଲ କରିଛି।
କଣ ସବୁ କହୁଛ ବାବା, ଆମ ମୁଣ୍ଡରେ କିଛି ପଶୁନି।
ଚା ଆସିଗଲା, ସ୍ପେଶାଲ ଚା।
ଆରେ ଦେ ଦେ।
ଆରେ ସାଧୁ ବାବା, ବହୁତ ଦିନ ପରେ।
ଆରେ ଦେ ଦେ, ଆଗ ସାଧୁ ବାବୁଙ୍କୁ ଚା ଦେ।
ଆଚ୍ଛା ସାଧୁ ବାବା, ଏଇ ଯୋଉ ବାବା ମାନେ ସବୁ ମାଡ଼ ଖାଉଛନ୍ତି, ସେମାନେ ସାଧୁ ହୋଇ ଏମିତି ଖରାପ କାମ କାହିଁ କରୁଛନ୍ତି? ଆଉ ଏ ଲୋକମାନେ ବି ପାଗଳଙ୍କ ଭଳି ତାଙ୍କ ପାଖକୁ ଯାଉଛନ୍ତି କାହିଁକି?
ଆଚ୍ଛା ବାବୁ, ମତେ ଖଣ୍ଡେ 14 ଟଙ୍କିଆ ନୋଟ ଦେଲ।
କଣ ହେଲା, 14 ଟଙ୍କିଆ ନୋଟ କଣ ଅଛି?
ଏ ଭାରି ମଜା କଥା ତ, ଇଏ 14 ଟଙ୍କିଆ କଥା।
ଠିକ କହିଛ। ତମକୁ ଯଦି କେହି ଖଣ୍ଡେ ଜାଲି 14 ଟଙ୍କିଆ ନୋଟ ଦବ, ତମେ ତାକୁ ଗ୍ରହଣ କରିବ କି?
କି କଥା କହୁଛ ବାବା, 14 ଟଙ୍କିଆ ପୁଣି ଜାଲି, ତାକୁ କିଏ ଦବ?
ଠିକ। ତମକୁ ଯଦି ଖଣ୍ଡେ 20 ଟଙ୍କିଆ ନୋଟ ଜାଲି ଦବ, ତମେ ତାକୁ ଗ୍ରହଣ କରିବ ନା ନାହିଁ?
ହଁ ବାବା, ଜାଲି ବୋଲି ଜଣେ ନ ଜାଣି ପାରିଲେ ନେଇଯିବ। ଏମିତି ତ କେତେ ଜାଲି ନୋଟ ବଜାରରେ ବୁଲୁଛି।
ଠିକ କହିଛ। 20 ଟଙ୍କିଆ ନୋଟ ଜାଲି ହେଲେ ବି ତମେ ଗ୍ରହଣ କରୁଛ, କାରଣ ଜାଣିଛ ଯେ 20 ଟଙ୍କିଆ ନୋଟ ଅଛି। ଠିକ ନା ନାହିଁ?
ହଁ।
ଭାରି ମଜା କଥା ତ।
ହେଲେ ଏସବୁ କହିବାର ମାନେ କଣ?
ମୋର କହିବାର ଉଦ୍ଦେଶ୍ୟ ହେଲା, ସାଧୁ ସନ୍ଥମାନଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଓ ଭକ୍ତି ଥିବା କଥା ଜାଣି କିଛି ଭଣ୍ଡ ମାନେ ନକଲି ସାଧୁ ଏ ସଂସାରକୁ ଠକୁଛନ୍ତି, ତାଙ୍କ ବିଶ୍ୱାସର ଫାଇଦା ଉଠଉଛନ୍ତି। ବୁଝିଲ?
ହଁ ବାବା।
ଶୁଣିଲେ ତ ବେଟା, ସାଧୁ ବାବା କେତେ ସରଳ ଭାବରେ ବୁଝେଇଦେଲେ।
ହଁ, ହଉ, ମତେ ଏବେ ବିଦାୟ ଦିଅ।
ହଁ, ଆଚ୍ଛା ବାବା, ତମେ ଆମ ପାଣ କପାଳ ଦେଖି କଣ କହିବ କହୁଥିଲ ପରା?
ୟାଙ୍କ ଜୀବନରେ ଖୁବ ଶୀଘ୍ର ଜଣେ ନାରୀ ଆବିର୍ଭାବ ହେବ।
ନାରୀ?
କାହିଁକି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଅୟ ସାଧୁ ବାବା, ତମେ ଯଦି କହିବ ଉଡାଜାହାଜ ଆସି ଆମ ପାଟପୁରେ ଓହ୍ଲେଇବ, ତାହେଲେ ଆମେ କଣ ବିଶ୍ୱାସ କରିବୁ?
ସେମିତି କହିବନି ବାବା, ଏ ଦୁନିଆରେ ସବୁ କିଛି ସମ୍ଭବ।
ତମେ ଗଲ ସାଧୁ ବାବା, ମୋର ସେସବୁରେ ବିଶ୍ୱାସ ନାହିଁ।
କିନ୍ତୁ ମୋ କଥା ଭୁଲ ହବନି ବାବା, ଦେଖିବ।
ବାহ, ବଢିଆ କଥା। ତମ କଥା ଶୁଣି ମନଟା ମୋର ଖୁସି ହେଇଗଲା।
ହଉ, ମତେ ଏବେ ବିଦାୟ ଦିଅ।
ହଁ, ମଝିରେ ମଝିରେ ଆସୁଥିବ ଆଉ ଏମାନଙ୍କୁ ଟିକେ ସରବତ ଦେଇ ଯାଉଥିବ।
ଖାଲୁ ମିଆଁ, ସବୁ ମାୟା, ସବୁ ମାୟା।
ମାୟା।
ନାରୀ, ସେ ପୁଣି ପାଣୁଆ ଭାଇ। ଏ ବାଜିର ମୁଣ୍ଡ ଖରାପ ହେଇଯାଇଛି। ଆଚ୍ଛା ଯା।
ପ୍ରାଣ ଭାଇ,
ପ୍ରାଣ ଭାଇ।
ଆବେ ଇଏ କୁଆଡେ?
କଣ ହେଲା ଭାଇ ପାଖରେ ତମର କି କାମ?
ଆମ ରଜନୀ ଅପାଙ୍କର ପ୍ରାଣ ଭାଇ ପାଖରେ କାମ ଅଛି।
ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ?
କଣ ହେଲା, ଆମେ କାଇଁ ଏଥିରେ ମୁଣ୍ଡ ପୁରଉଛୁ?
ଏ ବାବଲା ରହ। ହଁ, କଣ ହେଲା କୁହ। ମୋ ପାଖରେ ତମର କି କାମ? କୋଉ ଟୋକା ତମକୁ ହଇରାଣ କରୁଛି?
ନା ନା, ସେ କଥା ନୁହଁ।
ଆଉ କିଏ ରାସ୍ତାରେ କମେଣ୍ଟ ମାରୁଛି?
ମତେ କମେଣ୍ଟ ମାରିଲା ଭଳିଆ ଟୋକା ଏ ପାଟପୁରେ ଅଛନ୍ତି, ଚପଲେ ପିଟି ତାଙ୍କ ମୁହଁ ଫଟେଇ ଦେବି। ହଁ।
ତାହେଲେ ମା ରଣଚଣ୍ଡୀଙ୍କର ଏଠାରେ ବିଜୟ ହେବାର ଅଭିପ୍ରାୟ?
ଏ, ମତେ ସେମିତି କହିବନି, ସେ ଥଟ୍ଟା ଟାପରା ମତେ ଭଲ ଲାଗେନି। ହଁ।
ଏ ବାବଲା, କାହିଁକି ପାଟା କରୁଛ? ହଁ, କଣ ହେଲା କୁହ।
ରଖିବ ଯଦି ଗୋଟେ କଥା କହିବି ପ୍ରାଣ ଭାଇ, ରଖିବ ନା?
କଣ, କି କଥା?
ମା ବାସନ୍ତୀଙ୍କ ପାଖରେ ମାନସିକ କରିଛି 18 ଯୋଡ଼ା ପଦ୍ମ ଫୁଲ ଚଢେଇବି ବୋଲି।
ହଁ, ଚଢଉନ, କିଏ ମନା କରୁଛି?
ମନା କାହିଁକି କିଏ କରିବ ମ? ହେଲେ 18 ଯୋଡ଼ା ପଦ୍ମ ଫୁଲ ମତେ ଆଣିକି ଦବ କିଏ?
ହେଲେ ମୁଁ ସେଥିରେ କଣ କରିବି? ତମେ କଣ କହୁଛ ମୁଁ କିଛି ବୁଝିପାରୁନି ରଜନୀ।
ସେଇଥିପାଇଁ ତ ତମ ପାଖକୁ ଆସିଛି। ଆମ ଗାଁ ନୂଆ ପୋଖରୀରେ ପଦ୍ମ ଫୁଲ ଭର୍ତ୍ତି ହେଇଛି। ତମେ ଯଦି ସେଠୁ 18 ଯୋଡ଼ା ଫୁଲ ତୋଳି ଦିଅନ୍ତ, ତେବେ ମୋ ମାନସିକ ପୂରଣ ହେଇଯାଆନ୍ତା।
ଏ କଣ ହେଲା? ପାଣୁଆ ଭାଇ ତମ ପାଇଁ ପଦ୍ମ ତୋଳି ନେବେ? ଭାଇ କି ତମେ କଣ ବୋଲି ପାଇଲ କି? ସେ ସବୁ କାମ ଆମର ନୁହେଁ, ବୁଝିଲ?
ପ୍ରାଣ ଭାଇ, କେତେ ଆଶା ନେଇ ଆସିଛି, କଣ ଖାଲି ହାତରେ ଫେରିଯିବି?
ରଜନୀ ଅପା, ଆସ ତଳ ସାହି ମଦନ ଭାଇଙ୍କୁ କହିବା, ସେ ନିଶ୍ଚୟ ଆଣିଦେବେ।
ହଁ ଯା ଯା, ସେ ମାଇଚିଆ ମଦନ କହିବ ଯା।
ରାଘବା, ନରେ, ଆରେ ଆମ ସାହି ଝିଅ ଯାଇ ଆଉ କାହାକୁ ସାହାଯ୍ୟ ମାଗିବ, ସେଇଟା କଣ ଭଲ ହବ?
ଭାଇ
ଠିକ ଅଛି, ଫୁଲ ପାଇଯିବ।
ମୁଁ ଜାଣିଥିଲି ପରା, ପ୍ରାଣ ଭାଇ କେବେ ନିରାଶ କରିବେନି।
ହଁ, ହେଲା ହେଲା, ଏଇ ସାମାନ୍ୟ କଥା ପାଇଁ ଏତେ ପ୍ରଶଂସା କାହିଁ କରୁଛ? ପୂଜା ଦିନ ନରି ଯାଇ ତୁମ ଘରେ ଫୁଲ ଦେଇ ଆସିବ।
ନା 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 ନା, ତମେ ନିଜେ ଯିବ, ମୁଁ ଅପେକ୍ଷା କରିଥିବି। ମୋ ବି ଭାରି ଖୁସି ହବ।
ହଉ ଠିକ ଅଛି, ମୁଁ ନେଇ ଫୁଲ ଦେଇ ଆସିବି। ଏବେ ଖୁସି ତ ରଜନୀ?
ଖୁସି।
ଭାଇ, କାହିଁ ସେ ଟୋକିଟା କଥା ରାଜି ହେଲା କହିଲ? ଆରେ ଏସବୁ କାମ କଣ ତମକୁ ଶୋଭା ପାଏ?
ଆମ କାମ ହେଲା ଛୁରୀ ଭୁଜାଲି ଚଲେଇବା, ଏ ଫୁଲ ତୋଳା କାମ ଆମକୁ ସାଜିବ?
ଆହୁରି ଜାଣିଛୁ ନରି, ଆଜି ଯାଏ ସେ ନୂଆ ପୋଖରୀ ଭିତରକୁ ପଶିବାକୁ କେହି ବି ସାହସ କରୁନାହାନ୍ତି। ତା ଭିତରେ ଖାଲି କଳା ନାଗ ଭର୍ତ୍ତି।
ଆରେ କଣ କହିଲୁ? କଳା ନାଗ? ଆରେ କଳା ନାଗ ଏ ପାଣୁଆର କଣ କରିବ?
ତେବେ ପାଣୁଆ ମାନେ ପ୍ରାଣ ଭାଇର ହସ ଦେଖିଲେ ଆପଣ? ଏ ହସର ଅର୍ଥ କଣ? ଏ ହସ ତ କୋଉ କ୍ରିମିନାଲ ହସ ପରି ଲାଗୁନି, ଲାଗୁଛି ଯେମିତି ବର୍ଷ ବର୍ଷ ଧରି ଜମାଟ ବାନ୍ଧି ରହିଥିବା ବରଫ ହଠାତ୍ ତରଳି ଯାଉଛି। କିନ୍ତୁ ପାଣୁଆ ରଜନୀର ଏଭଳି ଅଦ୍ଭୁତ ଅନୁରୋଧରେ ରାଜି ହେଲା କେମିତି? ହୃଦୟହୀନ ଭାବରେ ଖଣ୍ଡା ଭୁଜାଲି ଚଳାଉଥିବା ପାଣୁଆ ଫୁଲ ତୋଳିବା ପାଇଁ ଆଗ୍ରହ ପ୍ରକାଶ କଲା କେମିତି? ତା ସାଙ୍ଗମାନଙ୍କର ଏତେ ବାରଣ ସତ୍ତ୍ୱେ ରଜନୀର ଏ କେଇ ପଦ କଅଳିଆ କଥାରେ କଠୋର ପାଣୁଆ ତରଳିଗଲା କେମିତି? ଏସବୁ କଥା କାଳିଆ, ବାବୁଲା, ରାଘବା, ନରୀଙ୍କ ମୁଣ୍ଡରେ ପଶି ପାରୁନଥିଲା। ସେମାନେ ସିନା ବୁଝିପାରୁନାହାନ୍ତି, କିନ୍ତୁ ଆପଣମାନେ ଠିକ ବୁଝି ସାରିଲେଣି।
କାଲୁ ଚାଚା, ଛାଡ଼ ତାକୁ, ମୁଁ ଉଠାଇ ଦଉଛି।
ଚାଚା, ଆଜି କଣ ରାନ୍ଧିଲ ହବ? ମୁଁ ଏମିତି ମାଂସ ତରକାରୀ ଜୀବନରେ ଖାଇନଥିଲି।
କାଲୁ ଦାଦା ତ ସବୁବେଳେ ବଢିଆ ରାନ୍ଧେ।
ନା ବେ, ଆଜି ଖାଇଲା ବେଳେ ଦିଥର ଆଙ୍ଗୁଳି କାମୁଡି ପକେଇଛି।
ଆରେ ନିଶାରେ କାମୁଡି ପକେଇଥିବୁ।
ହଉ ହଉ ହେଲା, ମତେ ବହୁତ ନିଶା ହେଇଯାଇଛି, ଏବେ ଖୁସି ତ?
କଣ ବାବୁଲା ଭାଇ, ଉଠି ପଡିଲ କାହିଁକି? ଆଉ ଟିକେ ନବ?
ନା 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 ଭାଇ, ମୋର ହେଇଯାଇଛି, ଖାଲି ଅଣ୍ଟା ଟିକେ ସିଦ୍ଧ କରୁଛି।
ଭାଇ ଦେଖିକି।
ଆଉ ତମ ସାହେବଙ୍କ ଖବର କଣ? ସବୁ ଭଲ ତ?
କାହିଁକି ସେ ପୁରୁଣା କଥା ମନେ ପକାଉଛ ଭାଇ? ଟିକେ ଭୁଲ ବୁଝାମଣା ହେଇଗଲା।
ତମେ ଟିକେ ଆଗରୁ ବୁଝେଇଦେଲନି।
ଭାଇ, ଟୋକା ରକ୍ତ ଟିକେ ଗରମ ରହିବ ନା ନାଇଁ?
ଆଉ ଆମେ କଣ ସବୁ ବୁଢା? ଆମ ରକ୍ତ ଥଣ୍ଡା।
ତେବେ ବି ମୁଁ କହିଥିଲି, କହିଲି ସାର୍ ଟିକେ ରହିଯାଆନ୍ତୁ, କଥା କୁଆଡ଼େ ଯାଉଛି ଦେଖନ୍ତୁ। ହେଲେ ଆମ କଥା ଶୁଣିଲେ ତ? ଆରେ ଆମେ ଚାକିରି କରି ଆସି ବୁଢା ହେଲୁଣୁ, ଆମ ଏକ୍ସପିରିଏନ୍ସର କଣ କିଛି ଦମ ନାହିଁ?
ହେଲେ କ୍ୟାପିଟାଲ ଫେରିଲା ପରେ ବୁଝିଲା ନା ନାଇଁ?
ବୁଝିଲେ ବୁଝିଲେ, ଆମର ସିନା ଛୋଟ ମୁଣ୍ଡ, ଗୋଡ଼ କଚଡ଼ି ସାଲୁଟୁ ମାରି ମାରି ଆଣ୍ଟୁରୁ ତେଲ ଶୁଖିଗଲାଣି, ହେଲେ ମନ୍ତ୍ରୀଙ୍କ ଆଗରେ ମୂଷା।
ଆଉ କଣ କିଛି କହୁଥିଲା?
ନା, ଖାଲି 2 ଦିନ ମୁହଁଟାକୁ ହାଣ୍ଡି କରି ବସିଲେ, ଆମ ଉପରେ ଗର ଗର ଗେଜେ ଗେଜେ ହେଲେ, ତାପରେ ପୁରା ଠିକ। ହଉ ଭାଇମାନେ, ମୁଁ ଚାଲିଲି, ବହୁତ ରାତି ହେଲାଣି, ଦାମ ଭାଇ ହୁଇସିଲ ମାରିଲାଣି।
ତୁମେ ଯାଇପାରିବ ତ ଭୋଳି ବାବୁ?
ମିଆଁ ପୁଅ, ତମେ ମତେ ଆଜି କଣ ନୂଆ ଦେଖୁଛ? ମୁଁ ଠିକ ଯାଇପାରିବି। ହଉ ଭାଇମାନେ, ମୁଁ ଚାଲିଲି। ଚାଲିଲି ପାଣୁଆ ଭାଇ।
ଏ ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ଏ ତତେ କହିଦେଲେ ତୁ ଗପ ହେଇଯାଉ। ଆବେ କାଳିଆ, ତୋ ଭଉଣୀ ବାହାଘର କଥା କଣ ହେଲା ବେ? ପୁଅ ଘର ବାଲା ରାଜି ହେଇଛନ୍ତି ତ?
ହଁ ଭାଇ, ଜାତକ ସୁଝିଛି, ରାଜ ଘଟକ ପଡିଛି। ଆସନ୍ତା ମାସ 22 ତାରିଖ ବାହାଘର ଦିନ ସ୍ଥିର ହେଇଛି।
ଠିକ ଅଛି, ସେ ଟକାକୁ କହିଦେ, ଯାହା ଯୌତୁକ ନବ ସବୁ ଆମେ ଦବା। ଆବେ ମୁଁ ଦେବି ହେଲା, ଧୁମଧାମ ବାହାଘର ହବ। ବଡ ଭୋଜି କରିବା, ପାଟପୁର ବଜାରର ସମସ୍ତଙ୍କୁ ନିମନ୍ତ୍ରଣ କରିବା। ଯାହା ଖର୍ଚ୍ଚ ହବ ସବୁ ମୁଁ ଦେବି, ହେଲା।
ଆମେ ବି ସେଦିନ ପ୍ରସେସନ ନାଚିବା, ବ୍ୟାଣ୍ଡ ପାର୍ଟି ଭୁବନେଶ୍ୱରରୁ ଆସିବ।
ଆରେ ପାଣୁଆ ଭାଇ ଆଜି ସବୁ ବଢିଆ ମାଲ ଆଣିଥିଲା।
ଭାଇ, ଏ ମାଲ ଗୁଡାକ କଣ ସେ ରାମାନନ୍ଦ ବାବୁ ଦେଇଥିଲା?
ହଁ ବେ, ବହୁତ ଦାମିକିଆ ମାଲ ବେ, ବହୁତ ବଡ ବଡ ଲୋକ ୟାକୁ ପିଅନ୍ତି।
କାଳିଆ ଭଉଣୀ ବାହାଘରକୁ ଠିକ ଏଇ ମାଲ ଆସିବ। କଣ କହୁଛୁ ଭାଇମାନେ?
ଆବେ ଅଲବତ ଆସିବ, ଯାହା ଚାହିଁବ ସବୁ ଆସିବ, ସବୁ ସେ ଶଳା ରାମାନନ୍ଦ ଦବ।
ଆରେ ତମେ ସବୁ ଘରକୁ ଯାଉନ କାହିଁକି? ରାତି ବହୁତ ହେଲାଣି।
ରାତି ଆଉ ଚାଚା।
ନା ନା, ତମେ ସବୁ ଯାଅ, ତମେ ଗଲେ ପାଣ ଶୋଇବ। ଯାଅ ଯାଅ।
ଆମକୁ ତଡ଼ି ଦଉଛ ଚାଚା? ଠିକ ଅଛି, ଆମେ ଯାଉଛୁ।
ଆଉ ତମେ ଜଣେ କାହିଁ ବସିଲ? ତମେ ବି ଯାଅ।
ନା ନା ଚାଚା, ଆମେ ବି ଯାଉଛୁ। ଖାଲି ଭାଇକି ଗୋଟେ କଥା କହିବାର ଥିଲା। ଭାଇ, ଭାଇ।
କଣ ହେଲା ଭାଇ?
ନରେନ୍ଦ୍ରପୁର ବାଲିଘାଟ ନିଲାମ ହବ, କହିବାକୁ ଭୁଲି ଯାଇଥିଲି।
ତମେ ପରମିଶନ ନଦେଲେ ନିଲାମ ଧରିବା କିଏ?
ଆମେ ଯିଏ ଧରୁଛି ଧରୁ, ଆମେ ସେଥିରେ ମୁଣ୍ଡ ପୁରେଇବାନି।
ହଁ, ସେ ଠିକ କହିଛି, ଯିଏ ନିଲାମ ନଉଛି ନଉ।
ଏମିତି କଣ କହୁଛ ଭାଇ? ଆମେ ଯଦି ମୁଣ୍ଡ ନ ପୁରେଇବା, ଉତ୍ସବ ଅନେଇ ବସିଛି, ମାଡ଼ି ବସିବ।
ଉତ୍ସବ କିଏ ବେ? ସେ ଶଳାର ଔକାତ କେତେ?
ବାଲି ବେପାରୀଙ୍କ ପାଇଁ କିଏ ଜଣେ ମଧ୍ୟସ୍ଥି ହବ ନା ନାହିଁ?
ଆମେ ନହେଲେ ସେମାନେ ଆଉ କାହାକୁ ଧରିବେ।
ଏତେ ଶଳା ତୋର, ହଟ ଶଳା। କେତେ ଜଣ ବିଡର ଅଛନ୍ତି?
ପହରଦିନ ଗତକାଲି ସେମାନେ ଅଲଗା ଅଲଗା ଆସିଥିଲେ, ତମକୁ।
ଠିକ ଅଛି, କାଲି ସେମାନେ ଆସନ୍ତୁ, ମୁଁ ତାଙ୍କ କଥା ବୁଝିବି। ଆବେ କେତେ ଜଣ ଲିଡର ଅଛନ୍ତି ବେ?
5 ଜଣ ଅଛନ୍ତି। ନୀତିନଗର ନାଗୁ ପଟ୍ଟନାୟକ ଅଛି, ବଡ ମାଲଦାର ପାର୍ଟି, ଭଲ ମାଲ ଦବ।
ଠିକ ଅଛି, ତମେ ସବୁ ଯାଅ, କାଲି ତାକୁ ଆସିବାକୁ ଖବର ଦେ। ଯା, ଚାଲ ଶଳା।
ଆରେ କାଲୁ ଦାଦା, କଣ ହେଲା? ଶୋଇବ ଯାଅ, ବହୁତ ରାତି ହେଲାଣି ବା।
ଗୋଟେ କଥା କହିବି ବାପ, ରାଗିବୁନି ଯଦି କହିବି।
କହୁନ, ରାଗିବି କାହିଁକି?
ଆଜି ବାପାଙ୍କୁ ଦେଖିଲି।
କେତେ ଥର ମନା କରିଛି ଦାଦା, କାହିଁକି ସେ କଥା ଉଠଉଛ କହିଲ?
ଠିକ ଅଛି, ତୋ ବାପାଙ୍କ କଥା ଛାଡ଼, ତୋ ମାଙ୍କ କଥା କଣ କେବେ ବି ମନେ ପଡୁନି?
କାଲୁ ଦାଦା,
ତୁ ସିନା ତାଙ୍କୁ ଭୁଲିଯିବୁ, ହେଲେ ଯୋଉ ମା 10 ମାସ ଗର୍ଭ ଧରି ଜନ୍ମ ଦେଇଛି ସେ କଣ ଭୁଲି ପାରିବ?
ଆଉ ଯେତେବେଳେ ମୋ ବାପା ମତେ ତେଜ ପୁତ୍ର କରି ଘରୁ ତଡ଼ିଦେଲେ, ସେତେବେଳେ ଆସି ଅଟକେଇଲନି।
ତୁ ବୁଝିପାରିବୁନି ରେ ପାଣ୍ଡୁଆ।
ମୁଁ କିଛି ବୁଝେ ନା, ମୁଁ କିଛି ବୁଝିବାକୁ ଚାହେଁ ନା। ମୁଁ ବହୁତ ଥର ମୁଁ ସେ ବିଡିଓ ପୁଅର ହାତ ମୋଡ଼ି ଭାଙ୍ଗି ଦେଇଥିଲି। ଆରେ ସେ ବିଡିଓଟା ମାଇକ୍ ସେଟ୍ ଦେଇଥିଲେ ସେଇଟା କଣ ଘଡ଼ି ହେଇଯାଇଥାନ୍ତା? ସ୍କୁଲରୁ ମୋ ନାଁ କାଟିଦେଲେ, ମୋ ବାପା ମତେ ତେଜ ପୁତ୍ର କରି ଘରୁ ତଡ଼ିଦେଲେ। ସେତେବେଳେ ମୁଁ ଦେଖିଥିଲି, ମୋ ମାର ମୁହଁ ମୁଁ ଦେଖିଥିଲି। ରାଗ, ଦୁଃଖ, ଭୟ ସବୁ ମିଶି କେମିତି ତା ମୁହଁଟା ବିକଳ ହେଇଯାଉଥିଲା। କିଛି କହିପାରୁନଥିଲା, କାନ୍ଦି ପାରୁନଥିଲା କି ରହିପାରୁନଥିଲା।
ଆଉ ଗୋଟେ କଥା କହିବି, କେତେ ଦିନ ଏମିତି ଜୀବନ ବିତେଇବୁ? ଆରେ ଏବେ ତ ତୋ ପାଖରେ ଧନର ଅଭାବ ନାହିଁ, କେତେ ବଡ ବଡ ଲୋକଙ୍କ ସାଙ୍ଗେ ତୋର ବସା ଉଠା, କେତେ ଲୋକ ତୋତେ ଖାତିର କରୁଛନ୍ତି। ତୁ ଏ ଜାଗା ଛାଡି ଅନ୍ୟ କୁଆଡେ ପଳେଇ ଯା, ବାହା ଚୁରାଇ ଘର ସଂସାର କର। ଆରେ ଥରେ ଜୀବନକୁ ଅଲଗା ପ୍ରକାର ଦେଖ, ଦେଖିବୁ କେତେ ସୁନ୍ଦର ଏଇ ଜୀବନ।
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ପାଣୁଆର ଏ ହସ? ତାର କେତେ ପ୍ରକାର ହସ ଆପଣମାନେ ଦେଖିଲେଣି, କିନ୍ତୁ ଏ ହସ ବୁଝିବା ବଡ଼ କଷ୍ଟକର। ଲାଗୁଛି ଯେମିତି ତା ଜୀବନର ଗଦା ଗଦା ଯନ୍ତ୍ରଣା ଉପରେ ଠୋପାଏ ମଧୁର ଅନୁଭବ ନୃତ୍ୟ କରୁଛି।
ମୋର ଏଭଳି ଦୁର୍ବଳ ଉପମା ଶୁଣି ଆପଣମାନେ ହସି ପାରନ୍ତି, କିନ୍ତୁ କ'ଣ ସବୁ ଅନୁଭବକୁ କ'ଣ ଭାଷାରେ ପ୍ରକାଶ କରାଯାଇପାରେ କେଜାଣି? ରାତି ଆହୁରି ବାକି ଥିଲା। ପାଣୁଆର ଦେହଟା ଧୀରେ ଧୀରେ ଅବଶ ହୋଇ ପଡୁଥିଲା। ତାର କ୍ଳାନ୍ତ ଶରୀରଟାକୁ ସେ ଆଉ ବୋହି ପାରୁନଥିଲା। ବାହାରେ ପିଣ୍ଡିରେ ସେ ଶୋଇ ପଡ଼ିଲା। କାଲୁମିଆ ସଫା ଚାଦରଟି ଆଣି ଘୋଡ଼େଇ ଦେଇ ନିଜେ ଶୋଇବାକୁ ଚାଲିଗଲା। ଚନ୍ଦ୍ର କିରଣ ପଡ଼ି ସେ ରାତିଟା କେମିତି ମୋହମୟ ଲାଗୁଥିଲା, ରୋମାଣ୍ଟିକ ଲାଗୁଥିଲା।
ଅୟୋ ମାଷ୍ଟ୍ରେ, ଏଭଳିଆ କ୍ରିମିନାଲ ମାଇଣ୍ଡେଡ ପିଲାଙ୍କୁ ତମ ସ୍କୁଲରେ ପାଠ ପଢଉଛ? ଆଜି ସେ ମୋ ପୁଅର ହାତ ମୋଡ଼ି ଭାଙ୍ଗିଲା, କାଲି କାହାକୁ ଛୁରୀ ମାରିବ। ଏସବୁ ଅନ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପକେଇବନି? ତାକୁ ଏ ସ୍କୁଲରୁ ବିଦା କର, ନହେଲେ ମୁଁ ଉପରକୁ ଲେଖିବି।
କୁଳାଙ୍ଗାର, ଯା, ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା। ଆଜିଠାରୁ ତୁ ମୋ ପାଇଁ ମରିଯାଇଛୁ, ଯା, ଚାଲିଯା, ଚାଲିଯା।
କାଲୁ ଚାଚା, କେହି କଣ ଦେଖା ଯାଉନାହାନ୍ତି? ଇଏ ପାଣୁଆ ଭାଇ କାଇଁ?
କିଏ ପାଣୁଆ? ଆରେ ପାଣୁଆ, ଆରେ ବଜାର ଆଡେ ଯାଇଛି।
କଣ ହେଇଛି ଚାଚା, ଏମିତି ହସୁଛ କାହିଁକି? ଇଏ ସକାଳୁ ସକାଳୁ କିଏ ଭାଙ୍ଗ ଖୁଆଇ ଦେଇଛି କି?
ଆରେ ନା ନା। ଭାଇ, ଭାଇ କାଇଁ?
ଆରେ ବଜାର ଆଡେ ଯାଇଛି।
ଶୁଣିଲୁଣି, ନାଗୁ ପଟ୍ଟନାୟକ ବାଲିଘାଟ ପାଇନି।
କଣ ହେଲା? ଆଉ କିଏ ନେଲା? ନରେନ୍ଦ୍ରପୁର କୁନା ତ୍ରିପାଠୀ, ଉତ୍ସବରେ ଦାଦା ଭାଇ।
ଆରେ ମୁଁ ଯାହା ଶୁଣି ଆସିଲି ସେ କଣ ସତ?
କୋଉ କଥା? ସେ ବାଲିଘାଟ ଲିଜ୍ କଥା ତ?
ହଁ।
ମୁଁ କଣ କହୁଥିଲି ଶୁଣିଲଟି?
ଭାଇ ଜାଣିଲାଣି?
କେଜାଣି।
ଏମିତି କିଏ କଲା? ଶଳା ଭାଇ ଶୁଣିଲେ ସୀତା ଫାଡ଼ିଦବ।
ମତେ ଲାଗୁଛି ଭାଇ ଏସବୁ ଜାଣି ଶୁଣି କରିଥିବ। ଆରେ ତା ଖେଳ ତମେ କଣ ବୁଝିବ?
ଆରେ ତୁ ଯାହା କହୁଛୁ ସତ ଯେ, ହେଲେ ଭାଇ ଗଲା କୁଆଡେ? ବାବୁଲା, ଚାଲ ବଜାର ଆଡେ ଦେଖିବା।
ହଁ ଚାଲ, ମୋର କାହିଁ ସନ୍ଦେହ ହଉଛି।
ଚାଲ ଚାଲ।
ଭାଇ କାଇଁ? ଆରେ ଭାଇ କୁଆଡେ ଗଲା ବେ?
କେଜାଣି।
ସବୁ କିଛି ଜାଗା ଛାଡ଼ି ଦେଇଛ, ଦେଖିନ। ଆଉ ଥରେ ଚାଲ। ସେ ଦୋକାନଟା ଭିତରେ।
ହଁ, ଚାଲ।
ଚାଲ ଚାଲ ଚାଲ। ଦେଖିଲୁ ଗଲା।
କଣ କିରେ, କଣ ହେଇଛି?
କିଏ ଇଏ? ପାଣୁଆ ଭାଇ ତମେ?
ଭାଇ, ତମର ଇଏ କି ବେଶ?
କଣ ଭାଇ, ଅଣ୍ଡରଗ୍ରାଉଣ୍ଡ ହେବାର ଅଛି ନା କଣ? ହେଲେ ସେମିତି କିଛି ହେଇନି। ଓ ଚାଚା, ତମେ ଏଇଥିପାଇଁ ଏମିତି ହସୁଥିଲ?
ଆବେ ବାଳ ଗୁଡା ବହୁତ ବଢି ଯାଇଥିଲା ତ କାଟିଦେଲି। ଆଉ ସେ ଶଳା ସେଲୁନ ବାଲାଟା ଟିକେ ବେଶୀ ଛୋଟ କରିଦେଲା।
ଟିକେ ଛୋଟ ନୁହଁ ଭାଇ, ପୁରା ନଣ୍ଡା କରିଦେଇଛି।
ଆବେ ଖରାପ ଦିଶୁଛି କି ବେ?
ନା ରେ, ତୁ ଆଜି ଭାରି ଭଲ ଦିଶୁଛୁ। ତୋର ଏତେ ସୁନ୍ଦର ଚେହେରା ଅଛି ବୋଲି ମୁଁ ଜାଣିନଥିଲି।
କାଲୁ ଦାଦା, ତମେ ସବୁବେଳେ ଏମିତି କୁହ।
ହଉ, ମୁଁ ବଜାରରୁ କେତେଟା ପାର୍ଟସ ନେଇକି ଆସୁଛି। ହଁ, ଏ ମୋଟର ସାଇକେଲ ବାଲା ଆସିଲେ ତାକୁ ଟିକେ ଅପେକ୍ଷା କରିଥିବ, ହେଲା?
ହଉ ଚାଚା।
ଭାଇ, ସେ ବାଲିଘାଟ ଲିଜ୍ କଣ କୁନା ସାଆନ୍ତରା ନେଲା? ନାଗୁ ପଟ୍ଟନାୟକ ନେବା କଥା ପରା।
ପ୍ରାଣ ଭାଇ, ପ୍ରାଣ ଭାଇ, ପ୍ରାଣ ଭାଇ କୁଆଡେ ଗଲେ? ମୁଁ ପଚାରୁଛି ପରା, ପ୍ରାଣ ଭାଇ କୁଆଡେ ଗଲେ? ଏମିତି ହସୁଛ କଣ?
ହଁ, କଣ ହେଲା ରଜନୀ?
ପ୍ରାଣ ଭାଇ, ତମେ?
ଆରେ ଓ, ଆରେ ବାଳ ଗୁଡା ଟିକେ ଛୋଟ ହେଇଯାଇଥିଲା ତ କାଟିଦେଲି, ପୁଣି ବଢିଯିବନି ତମେ ଗୋଟେ।
ବଢିଯିବନି କାହିଁକି? ହଉ, ମୋ କଥା ମନେ ଅଛି ଟି? କାଲି ପୂଜା, ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ପଡିବ। ଆଉ ଯଦି କିଏ ନେଇଯାଏ ନା, ତେବେ ମୋ ମାନସିକ ପୂରଣ ହବନି।
ଭାଇ ସେ କାମ କରିପାରିବେନି, ତମେ ଯାଇ ଆଉ କାହାକୁ କୁହ, ହେଲା?
ହଁ।
ଏମିତି କଣ କହୁଛ ମ? ପ୍ରାଣ ଭାଇ ତ ସେଦିନ ରାଜି ହେଇଥିଲେ, ରଜନୀ ଅପା ତାଙ୍କରି ଭରସାରେ ରହିଲେ। ଏମିତି କହିଲେ ଆମେ ଏବେ ଆଉ କାହାକୁ କହିବୁ? ଆଗରୁ କହିଲନି।
ଆରେ ଏମିତି ବ୍ୟସ୍ତ କାହିଁ ହଉଛ? ହେ କାଳିଆ, ସମସ୍ତେ ଚୁପ୍। ହଁ ରଜନୀ, ସେମାନେ ସେମିତି ମଜାରେ କହୁଛନ୍ତି, ତମେ ଯାଅ, କାଲି ଫୁଲ ଦେଇ ଆସିବି।
ବେଶୀ କଥା କହୁଛନ୍ତି। ମୁଁ ଭଲ ଭାବରେ ଜାଣିଛି ପ୍ରାଣ ଭାଇ ଆମକୁ କେବେ ବି ଠକିବେନି।
ପ୍ରାଣ ଭାଇ, ସତରେ ତମେ ଆଜି ଭାରି ସୁନ୍ଦର ଦିଶୁଛ। କୁହ ମାମୁନି।
ହଁ, କେତେ ଭଲ ଦେଖାଯାଉଛନ୍ତି। ଆଗରୁ ତ ଗୁଣ୍ଡା ଭଳିଆ ଦିଶୁଥିଲେ, ତାଙ୍କୁ ଦେଖିଲେ ମତେ ଭାରି ଡର ଲାଗେ।
ଏବେ ଆଉ ଡର ଲାଗୁନି?
ନା, ଜମା ଡର ଲାଗୁନି। ଏ ମାମୁନି, ତୋତେ ଡର ଲାଗୁଛି ନା?
ହଉ ହଉ, ଆଉ ବେଶୀ କୁହ ନା, ଯଦି ଭାଇ ଜାଣିବେ ନା ତମ ଦାନ୍ତ ଦେଖା ବନ୍ଦ ହେଇଯିବ।
ଏଇ, ସେ ପିଲା ଗୁଡାକୁ ସେମିତି କଣ କହୁଛ? ସେମାନେ କଣ ଖରାପ କଥା କହିଲେ କି? ଜାଣିଛ ପ୍ରାଣ ଭାଇ, ସେଦିନ ଘରକୁ ଯାଇ ବୋଉକୁ କହିଲି ପ୍ରାଣ ଭାଇ ରାଜି ହେଇଛନ୍ତି 18 ଯୋଡ଼ା ଫୁଲ ତୋଳି ଦେବା ପାଇଁ। ବୋଉ ତ ଜାଣି ଭାରି ଖୁସି ହେଲା, ଆଉ ତମକୁ ଦେଖିବ ବୋଲି କହୁଥିଲା। ମୁଁ କହିଲି ଫୁଲ ନେଇକି ଆସିଲେ ପଳେଇ ଦେଖିବନି? ଆଉ ତମ ବୋଉ କଥା ବି ପଚାରୁଥିଲା।
ମୋ ବୋଉ? ହେଲେ ସେ କଣ ତାକୁ ଚିହ୍ନିଛନ୍ତି କି?
ଚିହ୍ନିବେନି କେମିତି ମ, ଏକା ଗାଁର, ଚିହ୍ନିବେନି? ତମେ ସିନା ଏବେ ଅଲଗା ହେଇ ରହୁଛ।
ରଜନୀ ଅପା, ଯିବା, ମୋ ବୋଉ ତେଣେ ଖୋଜୁଥିବ।
ହଉ ହଉ, ଚାଲ। ପ୍ରାଣ ଭାଇ, ମୁଁ ଆସୁଛି, କାଲି ସକାଳେ ଅପେକ୍ଷା କରିଥିବି। ଆସୁଛି।
ରଜନୀ।
କଣ କିଛି କହିବ ପ୍ରାଣ ଭାଇ?
ନାଇଁ, ମାନେ ତମେ ବି ଆଜି ଭାରି ସୁନ୍ଦର ଦେଖାଯାଉଛ।
ଏ, ସତରେ?
ଏଣିକି ମେଞ୍ଚର ମେଞ୍ଚର ଟୋକି ଆମକୁ କେମିତି ଖତା ହେଇଗଲା ଦେଖିଲ?
ଆରେ ସେ ପିଲା ଗୁଡାଙ୍କ ଉପରେ ଏମିତି ରାଗୁଛ କାଇଁ?
ଅସଲ ହଉଛି ଟୋକି ରଜନୀ, ତାକୁ
ଦେଖିବ ବେ। ଆଉ ଥରେ ଯଦି ରଜନୀ ବିଷୟରେ କିଏ ପଦେ କହିଛ, ଚିହ୍ନିବ ମତେ।
ଭାଇର ଇଏ କଣ ହେଲା? ଭାଇ ଏତେ ବଦଳିଗଲେ କେମିତି?
ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଆମ ସେଇ ପାଣୁଆ ଭାଇଟି।
ଏଇ ଏ ଭାଇ କି ଡାହାଣୀ ଲାଗିନି ତ?
ଏ?
ହଁ ହଁ, ସେଇଆ ହେଇଛି। ଭାଇ କି ଡାହାଣୀ ଲାଗିଛି, କଞ୍ଚା ଡାହାଣୀ। ସେ ପରୀକ୍ଷିତ ଗୁଣିଆ ପାଖକୁ ଯିବା କି? ସେ ଭାଇ କି ନିଶ୍ଚୟ ଭଲ କରିଦବ।
ନା ବେ, ସେ ଡାହାଣୀ ହଉଛି ରଜନୀ। ସେ ପାଣୁଆ ଭାଇକୁ କିମିଆ କରିଛି। ନହେଲେ ଯାହା ଉପରେ ଝିଅ ପିଲାଙ୍କ ଛାଇ ପଡ଼ିଲେ ନାଇଁ ଡିଏଁ, ସିଏ ପୁଣି
ସୁନ୍ଦରୀଟା ହେଇଛି ବୋଲି ମଣିଷ ମାନୁନି। କେତେ ଟଙ୍କାକୁ ସେ ବର୍ବାଦ କରିସାରିଲାଣି ଜାଣିଛୁ?
ସତରେ ଭାଇ, ଚେହେରା ଖଣ୍ଡେ ପାଇଛି, ଲମ୍ବା ବାଳ, ଗୋରା ତକ ତକ ଦେହ, ଆহ କି ଗାଲ, କି ଆଖି।
ଥରେ ତା ଉପରେ ଆଖି ପଡିଗଲେ ନା ଆଖି ଲାଖିଯିବ ରେ।
ତା ବୋପା ତାକୁ ବାହା କରିଲନି କାହିଁକି? ଏ ଗାଁରୁ ଗୋଟେ ବିପଦ ଯାଆନ୍ତା।
ଜାଣିଛ, ମୁଁ ଆଉ ଗୋଟେ କଥା ଶୁଣିଲି। କି କଥା? ସେ ଟୋକି ମା ବାସନ୍ତୀଙ୍କ ପାଖରେ କି ମାନସିକ କରୁଛି ଜାଣିଛ? ତା ବାହାଘର ପାଇଁ। ସେ ଟୋକା ଦୁବାଇରେ ରହୁଛି, ଇଏ ସେଇଥିପାଇଁ ମାନସିକ କରୁଛି କେମିତି ଜଲ୍ଦି ତା ବାହାଘରଟା ହେଇଯିବ।
ଆବେ ଏ କଥା ତୁ କେମିତି ଜାଣିଲୁ? ତତେ କିଏ କହିଲା?
ଆଜି ସକାଳେ ତାଙ୍କ ସାହି ବାଇନ ଦେଖା ହେଇଥିଲା, ସେଇ କହୁଥିଲା। ସେ ମତେ ଆଗ ପଚାରିଲା, ଇଏ ପାଣୁଆ ଭାଇ କଣ ରଜନୀ ହେବା ପାଇଁ 18 ଯୋଡ଼ା ପଦ୍ମ ଫୁଲ ତୋଳି ଦେବାକୁ ରାଜି ହେଇଛି? ମୁଁ ସେଠୁ ତାକୁ ଓଲଟି ପଚାରିଲି, ଆରେ ସେ କି ମାନସିକ କରିଛି କିରେ? ଆରେ ସେଇଠୁ ସେ ସବୁ କଥା କହିଲା ନା।
ସେ ବଦମାସ ଟୋକି ତା ମତଲବରେ ଅଛି। ଇଆଡେ ଆମ ଭାଇ ତା ପାଇଁ ପାଗଳ।
ଆମେ ଭାଇ କି ମନା କରିବା।
ସିଏ କଣ ଆମ କଥା ଶୁଣିବ?
ନହେଲେ ହଁ, ଆମେ କାଲୁ ଚାଚାକୁ କହିବା, ସେ ତାକୁ ମନା କରିବ।
ହଁ ହଁ।
ସେ ଆଉ କାହା କଥା ଶୁଣିବନି। ସେ କେମିତି ହଉଛି ଦେଖୁନ।
କଣ ଆହୁରି ସେଇ କଥା ଚାଲିଛି ତମର?
ନା ନା ଭାଇ, ଆମେ ତ ଅଲଗା କଥା ହଉଥିଲୁ ନୁହେଁ।
ଭାଇ।
ହଁ ଶୁଣ, କାଲି ଭୋରୁ ଭୋରୁ ନୂଆ ପୋଖରୀ ପାଖରେ ଯାଇ ପହଞ୍ଚିଯିବ, ହେଲା?
ଭାଇ।
ନା ନା, ସମସ୍ତେ ଏଇଠିକି ପଳେଇ ଆସିବ, ଏଇଠୁ ସାଙ୍ଗ ହେଇକି ଯିବା।
ଭାଇ, ମୁଁ କଣ କହୁଥିଲି କି,
ତୋ ନିଦ ଭାଙ୍ଗିଗଲି ତ? ଠିକ ଅଛି, ତୁ ନ ଆ, ହେଲେ ତମେ ତିନି ଜଣ ଯାହା ହେଲେ ବି ଆସିବ, ହେଲା?
ନା ନା, ସେ କଥା ନୁହେଁ।
ଆଉ କଣ କହ? ଡିଆସିଲଟା ବି ଆଣିନି। କଣ କହୁନୁ?
ନା, କିଛି ନୁହେଁ ଭାଇ, ମୁଁ କାଲି ସକାଳେ ଆସି ପହଞ୍ଚିବି।
ହଉ, ଭଲ କଥା। ଆରେ ଇଏ କାଲୁ ଦାଦା କାହିଁକି ରେ? ହଁ।
ଭାଇ, ତମ ପଛେ ପଛେ ବଜାର ଆଡ଼େ ଗଲା।
ହଉ ଠିକ ଅଛି, ମୁଁ ଟିକେ କ୍ୟାପିଟାଲ ଯାଉଛି, ସନ୍ଧ୍ୟାକୁ ଫେରି ଆସିବି, ହେଲା? ତମେ କାଲୁ ଦାଦାକୁ ଜଣେଇଦବ। ହଁ।
ତେବେ ପ୍ରଥମ ଥର ପାଇଁ ପାଣୁଆର ଗ୍ୟାଙ୍ଗ ପାଣୁଆ ସହିତ ସହମତ ହେଇପାରୁନଥିଲା। ତାର ବେଶ ପୋଷାକରେ ପରିବର୍ତ୍ତନଠୁ ଆରମ୍ଭ କରି ରଜନୀ ପାଇଁ ଫୁଲ ତୋଳିବା ପର୍ଯ୍ୟନ୍ତ। ତାଙ୍କ ଆଗରେ ପାଣୁଆ ଜଣେ ମଣିଷ ନୁହେଁ, ଗୋଟେ ବ୍ରାଣ୍ଡ। ତା ମୁଣ୍ଡ ଘଞ୍ଚ ଲମ୍ବା ବାଳ, ହାତରେ କଡ଼ା ଆଉ ବୁଲେଟ ମୋଟରସାଇକେଲ ସବୁ ମିଶି ଗୋଟେ ଟ୍ରେଡମାର୍କ। ତେବେ କାଲି ସକାଳର କାର୍ଯ୍ୟକ୍ରମ ସ୍ଥିର ହେଇସାରିଥିଲା। ସକାଳୁ ଆଉ କେହି ଫୁଲ ତୋଳି ନେଇଯିବା ପୂର୍ବରୁ ନୂଆ ପୋଖରୀ ପାଖରେ ସମସ୍ତଙ୍କୁ ପହଞ୍ଚିବାକୁ ପଡ଼ିବ। ପାଣୁଆ ଭାଇର ନିର୍ଦ୍ଦେଶ ଅମାନ୍ୟ କରିବ କିଏ? କିନ୍ତୁ ଇଏ କ'ଣ ହେଲା? ଝିଅ ଝିଅ ପିଲାଙ୍କ ଚକ୍କରେ ପଡ଼ିବନି ବୋଲି ଚେତାବନୀ ଶୁଣାଉଥିଲା, ସେ ନିଜେ କେମିତି ସେ ଖାଲରେ ପଡ଼ିବାକୁ ଯାଉଛି? ଏଇଟା ସେଇ ମାୟା ନୁହଁ ତ? ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତେବେ ଚାଲନ୍ତୁ, ଭୋରୁ ଭୋରୁ ନୂଆ ପୋଖରୀ ପାଖରେ କ'ଣ ସବୁ ଘଟୁଛି ଦେଖିବା। କିନ୍ତୁ ପାଣୁଆ ହଠାତ୍ କ୍ୟାପିଟାଲ ଗଲା କାହିଁକି? ରଜନୀ ପାଇଁ କିଛି ଉପହାର ଆଣିବା ପାଇଁ ନୁହଁ ତ?
ଭାଇ, ବହୁତ ଫୁଲ ହେଇଗଲାଣି, ସେତିକି ଥାଉ, ପଳେଇ ଆସ।
ଆରେ ରଜନୀ କହିଥିଲା 18 ଯୋଡ଼ା, ମୁଁ ତାକୁ 22 ଯୋଡ଼ା ଦେବି।
22 ଯୋଡ଼ା ଫୁଲ ହେଇଗଲାଣି ଭାଇ, ଏବେ ପଳେଇ ଆସ।
ହଁ ହଁ, ପଳେଇ ଆସ।
ଔଷଧ ନଥିବ। ଚାଲ, ଭାଇକୁ ଶିବ ମନ୍ଦିରକୁ ନେଇଯିବା।
ମନ୍ଦିର କୂଅରୁ 108 ଗରା ପାଣି ତା ମୁଣ୍ଡରେ ଢାଳିଲେ ସେ ନିଶ୍ଚୟ ଭଲ ହେଇଯିବ। ଚାଲ ଚାଲ।
ଆରେ ଯାହା କରିବ ଜଲ୍ଦି କର, ଜଲ୍ଦି କର।
ତମର କିଛି ହବନି,
କିଛି ହବନି ଭାଇ ତମର।
ପାଣୁଆ ମରିଗଲା, କିନ୍ତୁ ଛୁରୀ ଭୁଜାଲି କିମ୍ବା ଖଣ୍ଡା ଚୋଟରେ ନୁହଁ, କଳା ନାଗ ଦଂଶନରେ। ପାଣୁଆକୁ ଶିବ ମନ୍ଦିରର ଚଉତରାରେ ବସେଇ 108 ଗରା ପାଣି ଢଳାଗଲା, କିନ୍ତୁ କିଛି ଫଳ ହେଲାନି। ପାଣୁଆ ସବୁଦିନ ପାଇଁ ଆଖି ବୁଜିଦେଲା। କିନ୍ତୁ ଆଖି ବୁଜିବା ପୂର୍ବରୁ କାହାକୁ ଯେମିତି ସେ ଖୋଜୁଥିଲା। ବୋଧହୁଏ ସେ ଭିଡ଼ ଭିତରେ ସେ ଖୋଜୁଥିଲା ରଜନୀକୁ। ଶେଷ ଥର ପାଇଁ ମନ ଭରି ଦେଖିବାକୁ ଚାହୁଁଥିଲା। ତାର ସେ ଚାହାଣୀରେ ମୃତ୍ୟୁର ଭୟ ନଥିଲା, ଥିଲା ବିରହର, ବିଚ୍ଛେଦର। ଜାଣନ୍ତି, ପାଣୁଆ ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ଆଉ କେହି କେହି କହୁଥିଲେ ପାଣୁଆକୁ କଳାନାଗ ଦଂଶିନି, ତାକୁ ଦଂଶିଛି ରଜନୀ।
ହଇଏ ସାମଲ, ଭାଇ କୁଆଡେ ଯାଇଛି କି?
ପୂଜା କମିଟି ବାଲା ଡାକିଛନ୍ତି, କଣ ମିଟିଂ ଅଛି।
ଆବେ ଭାଇ ପରା ପୁରା କଲେକ୍ସନ ଦାୟିତ୍ୱ ନେଇଛି, ତୁ ଜାଣିନୁ କି? କାଲି ରସିଦ ବହି ଛପାଇ ଆସିଲେ କଲେକ୍ସନଟା ଆରମ୍ଭ ହବ।
ମନେ ପଇଲା। ଆବେ ଆମର କେତେ ପରସେଣ୍ଟ?
ଭାଇ ଜାଣିଥିବ, ତୁ ଜାଣିନୁ କି? ଆଉ ଭାଇ କହୁଥିଲା ଏଥର ପୂଜାଟା ପୁରା ଜମେଇକି ହବ, ବୁଝିଲୁ? ଆଉ କାରିଗର କାଳେ କଲିକତାରୁ ଆସିବେ।
ହଁ, ତାହେଲେ ଦୁର୍ଗା ପୂଜାଟା ଜମେଇକି ହବ।
ଆଉ ଗୋଟେ କଥା, ଏଥର ଏ ଶଳେ ଦୋକାନୀ ସବୁ ଏଥର ଡବଲ ଚାନ୍ଦା ଦେବେ।
ଏ ଶୁଣିଲ ତ ସାମଲ, ଏଥର ଡବଲ ଚାନ୍ଦା ଦବ।
ଆଜ୍ଞା, ବେପାର କାହିଁ, ଖାଇବାକୁ ତ ଅଣ୍ଟୁନି, ଆଉ ଡବଲ ଚାନ୍ଦା କୋଉଠୁ ଆଣିବି? ଭାଇକି କହିକି ଟିକେ ଚାନ୍ଦାଟା ଛାଡ଼ କରିଦିଅନ୍ତନି।
ହଉ ହଉ, ଦେଖିବା। ଦେଲ ଦେଲ, ବିଡ଼ି ଖଣ୍ଡ ଦେଲ।
ନିଅ।
ଆରେ ଭାଇ ପରା ଆଜି କ୍ୟାପିଟାଲ ଯାଉଛି।
ହଁ,
ସେ ରାମାନନ୍ଦ ବାବୁ ଡକେଇଛନ୍ତି, ବୁଝିଲୁ?
ଶୁଣୁଛୁ ଶୁଣୁଛୁ ରାଘବା, ରାମାନନ୍ଦ ଉତ୍ସବାକୁ ଡାକିଛି।
ଭାଇ ଠିକ କହୁଥିଲା, ଏ ଶଳା ରାଜନୀତିଆଙ୍କୁ ବିଶ୍ୱାସ ନାହିଁ। କାଲି ପାଣୁଆ ଭାଇକି ଧରିଥିଲା, ଆଉ ଆଜି ଏ ଉତ୍ସବାକୁ। ଏ କଣ ଲାଗିଲେ ରାଘବା? କାହା ବିଷୟରେ କଥା ହଉଛୁ? କାହା କଥା କହୁଛୁ?
ନା ନା, ଆମେ ତ ଅଲଗା କଥା ହଉଥିଲୁ।
ହଁ,
ଏ ଭାଇ ଆସିଲାଣି।
କଣ କିଓ, ତମର ଏଠି ବେପାର କରିବାକୁ ଇଚ୍ଛା ଅଛି ନା ନାହିଁ? କଣ ହେଲା, ଏତେ ସୁଆଗ ଦେଖାଅନି, ବୁଝିଲ? କେତେ ଦଉଥିଲ ମତେ? କଣ ମାଇଚିଆ ପାଣୁଆ ଭାବିଛ ନା କଣ? ଟଙ୍କାଟିଏ ବି କମିବନି କହିଦଉଛି। କାଲି ସନ୍ଧ୍ୟା ସୁଦ୍ଧା ମାଲ ପହଞ୍ଚିବାର ଅଛି, ବୁଝିଲ? ହଁ।
ଭାଇ।
କଣ କିରେ ରାଘବା?
ଭାଇ,
କାଳିଆ ଖବର କଣ? ଆହୁରି କଣ ସେ ପାଣୁଆ ପାଇଁ ଲୁହ ଗଡଉଛି?
ନାଇଁ ନା ଭାଇ, ଆଜି ଆସିବ ବୋଲି କହୁଥିଲା, ତା ଦେହ ଟିକେ ଖରାପ ଥିଲା ତ।
ଓ ହଉ ହଉ, ଶୁଣ ସମସ୍ତେ, ପଞ୍ଚାୟତ ଇଲେକ୍ସନ କାମଟା ହାତକୁ ଆସିଛି। ମନ ଦେଇ କାମ କଲେ ଆଗକୁ ଆହୁରି କାମ ମିଳିବ, ବୁଝିଲ? ନିଅ। ଓଏ ସାମଲ।
ଭଡ଼ାଟା ଦେଲନି ତ?
ଆଜ୍ଞା, ଦେଇଦେବି ଆଜ୍ଞା।
କିଏ?
ମୁଁ ରଜନୀ।
ଓ ରଜନୀ, କଣ କିଛି କାମ ଥିଲା?
ରଖିବ ଯଦି ଗୋଟେ କଥା କହିବି ଭାଇ, ରଖିବ ନା?
କହୁନ, ଏତେ ସଙ୍କୋଚ କଣ, କୁହ।
ମା ବାସନ୍ତୀଙ୍କ ପାଖରେ ମାନସିକ କରିଥିଲି 18 ଯୋଡ଼ା ପଦ୍ମ ଫୁଲ ଚଢେଇବି ବୋଲି, ସିଏ ତ ହେଲାନି। ଆଗରୁ ଯଦି ଜାଣିଥାନ୍ତି ସେ ପାଣୁଆକୁ ଜମା କହିନଥାନ୍ତି। ହଉ, ସେସବୁ କଥା ଛାଡ଼, ଏବେ ଭାବିଛି ମା ଦୁର୍ଗାଙ୍କୁ 18 ଯୋଡ଼ା ଫୁଲ ଚଢେଇବି ବୋଲି। ତମେ ଯଦି ଆମ ଗାଁ ନୂଆ ପୋଖରୀରୁ ଫୁଲ ତୋଳି ଦିଅନ୍ତ।
ଓ, ଏ ଗୋଟେ କଥା? ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା?
ଭାଇ, ଇଆଡ଼େ ଆସ। ତା କଥା ଜମା ଶୁଣନି। ଦେଖିଲନି ସେ ପାଣୁଆର କଣ ଅବସ୍ଥା ହେଲା?
ହଁ ଭାଇ। ଚୁପେ, ମତେ କଣ ସେ ମାଇଚିଆ ପାଣୁଆଲି ଭାବିଛୁ? ହଟ୍।
ମୁଁ ଜାଣିଥିଲି ପରା, ଭାଇ ମତେ କେବେ ନିରାଶ କରିବେନି। ଦେଖିଲୁ ମାମୁନି?
ହଁ ପରା, ଉଚ୍ଛ ଭାଇ କେତେ ଭଲ।
ହଉ ଭାଇ, ପୂଜା ରହିଲା ଆଉ 7 ଦିନ, ତମର ମନେ ରହିବଟି?
ଆରେ କିଛି ଚିନ୍ତା କର ନା, 18 ଯୋଡ଼ା କଣ 30 ଯୋଡ଼ା ଫୁଲ ନେଇ ଆସିବି, ହେଲା?
ହଉ ହଉ, ତମେ ନିଜେ ନେଇକି ଯିବ, ଆଉ କାହା ହାତରେ ପଠେଇବନି। ଆସୁଛି, ଚାଲ।
କ'ଣ ଭାବୁଛନ୍ତି? ଭାବୁଛନ୍ତି ସବୁ ଜାଣି ମଧ୍ୟ ଉଚ୍ଛବା କେମିତି ସେ କଳାନାଗ ଭର୍ତ୍ତି ନୂଆ ପୋଖରୀରେ ପଶିବା ପାଇଁ ଏତେ ସହଜରେ ରାଜି ହେଇଗଲା? ସେଇ ମାୟା। ପାଣୁଆ ମାନଙ୍କର ସିନା ମୃତ୍ୟୁ ହୁଏ, ମାୟାର କ'ଣ ମୃତ୍ୟୁ ସମ୍ଭବ? ସେ ତ ସାତ ତାଳ ପାଣି ସାତ ତାଳ ପଙ୍କ ତଳେ ସୁନା ଫରୁଆ ଭିତରେ ରହିବ। କେତେବେଳେ ସେଠୁ ବାହାରି ଗୋଟାଏ ମୁହୂର୍ତ୍ତରେ ସେ ଯୋଉ ସୋନେଲି ସ୍ୱପ୍ନର ମାୟାଜାଲ ବିଛେଇ ଦିଏ, ସେଥିରେ ଉଚ୍ଛବା ପାଣୁଆ ପରି ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଖୁବ୍ ସହଜରେ ଛନ୍ଦି ହେଇ ପଡ଼ନ୍ତି। ଏଇଟା କ'ଣ ମିଛ? ନମସ୍କାର, ଶୁଭରାତ୍ରି।
ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ ହେଲା ନାଟକ ମାୟା। ଆପଣମାନଙ୍କୁ ଆଉ ଗୋଟିଏ ମିନିଟ୍ ସମୟ ନେବି। ଆମର ନିର୍ଦ୍ଦେଶକ ଦର୍ପବାବୁଙ୍କୁ ଡାକି ଦେଉଛି, ସିଏ ଏଇ କଳାକାରମାନଙ୍କୁ ଆପଣଙ୍କ ସହିତ ଟିକେ ପରିଚୟ କରିଦେବେ, ତାପରେ ଆମେ ପୁଣି ବିଦାୟ ନେବା। ଦର୍ପ, ଆସ ଆସ, ତମେ ବର୍ତ୍ତମାନ ତମର ପରିଚୟ ଦେଇଦିଅ।
ମୋ ନାଁ ଶାରଦା ପ୍ରସାଦ ନାୟକ, ମୋ କ୍ୟାରେକ୍ଟର ପୋଲିସ ଇନ୍ସପେକ୍ଟର।
ମୋ ନାଁ ଶୁଭ୍ରାଂଶୁ ପଣ୍ଡା, କ୍ୟାରେକ୍ଟର ରାଘବା।
ନରୀ ତପନ କୁମାର ବାରିକ, ନମସ୍କାର।
ବିଶ୍ୱରଞ୍ଜନ ମହାପାତ୍ର, ପାଣୁଆ।
ରାମଚନ୍ଦ୍ର ମେହେର।
ସନ୍ଧ୍ୟା।
ସ୍ୱୟଂସ ମିଶ୍ର, ସୂତ୍ରଧର।
ବିଦ୍ୟାଶ୍ରୀ ବେହେରା, କ୍ୟାରେକ୍ଟର ମାମୁନି। କଳ୍ପନା ଦାସ।
Prashant Kumar Mallick, character Babula. Naresh.
Jayant Kumar Nayak, character ସୁନା ବ୍ୟବସାୟୀ।
ମଦନ ସାହୁ।
ବିପ୍ରଞ୍ଜୟ ନାୟକ।
ବିଧାଂଶୁ।
ସୁଜିତ କୁମାର, କ୍ୟାରେକ୍ଟର ଭୋଳା।
ଚନ୍ଦ୍ରଶେଖର ନାୟକ।
ସଞ୍ଜୟ।
ବିଭୂତି ଭୂଷଣ ପଣ୍ଡା, ସର୍ବେଶ୍ୱର।
ବୈଦ୍ୟନାଥ ନାରାୟଣ ରଥ, ଉତ୍ସବା।
ସୀମାଞ୍ଚଳ ପାଢ଼ୀ, ନଣ୍ଡା।
ଜୟପ୍ରକାଶ ବାରିକ, କଣ୍ଟ୍ରାକ୍ଟର।
ବର୍ତ୍ତମାନ ଦର୍ପ ଆସିଗଲେଣି, ଆଉ ନାଟ୍ୟକାରଙ୍କୁ ମୁଁ ଡାକିବି ଗୌରହରି ବାବୁଙ୍କୁ, ସେ ଟିକେ ମଞ୍ଚକୁ ଆସିଲେ ସୁବିଧା ହେବ। ଆଉ ସାର୍ ବି ଆସନ୍ତୁ, ଏଠି ଗୋଟେ ଫଟୋ ଉଠେଇବା। ସୌମ୍ୟ ବାବୁଙ୍କୁ ମୁଁ ଡାକିବି, ଟିକେ ଫଟୋ ଉଠେଇବା। ଇଏ ହେଲେ ଦର୍ପନାରାୟଣ ସେଠୀ, ଇଏ ଲାଇଟ୍ ବୁଥରେ ଥିଲେ, ଆସିପାରିନଥିଲେ। ବାଞ୍ଛାର ବଗିଚା ଏବେ ତାଙ୍କର ମଞ୍ଚସ୍ଥ ହେଇଥିଲା।
ଆଉ ବହୁତ ବହୁତ ନାଟକ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଗୌରହରି ବାବୁଙ୍କୁ ତ ଚିହ୍ନେଇବାର ଦରକାର ନାହିଁ। ହଁ, ଏଠି ତମେ ଏଠି ପଳେଇ ଆସ, ବସିଯାଅ ଏଠି, ବସିଯାଅ। ତୁ ଯା, ବସିଯା, ବସିଯା, ବସିଯା। ହଁ, ଏଠି ବସିଯାଉନୁ, ଆଣ୍ଠୁ ପଡ଼େ ସେଠି। ଛୁଆ ଗୁଡ଼ା ସବୁ ବସିଯାଅ। ଆମର ବ୍ୟାକ୍ ଷ୍ଟେଜ୍ରେ ଆଲୋକ ଅଗ୍ନିବେଶ ମ୍ୟୁଜିକ୍ ଡାଇରେକ୍ସନ୍ ଏବଂ ମଞ୍ଚ ପରିଚାଳନାରେ ଦାମୋଦର ନାୟକ, ଆମର ଦାମୋଦର ନାୟକ, ସୁଭାଶିଷ ଦାସ, ଭାରତ ଭୂଷଣ ପଣ୍ଡା ଏବଂ ମେକଅପ୍ରେ ଆମର ନରେନ୍ଦ୍ର। ହଁ, ଆଲୋକ କାଇଁ? ହଁ,